ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍ ଡିବେଟ୍। ଆଜି ସନ୍ଧ୍ୟାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିପାରେ। ରାଜ୍ୟରେ ବର୍ଷା ଓ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ସଚିବାଳୟରେ ବୈଠକ ଶେଷ ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜି ସନ୍ଧ୍ୟାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗର ପୂର୍ବାନୁମାନ ପରେ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଲଘୁଚାପ ପ୍ରଭାବରେ 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏହି 13ଟି ଜିଲ୍ଲା ହେଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କନ୍ଧମାଳ, ଭଦ୍ରକ, ଢେଙ୍କାନାଳ, ବୌଦ୍ଧ ଓ ସମ୍ବଲପୁର। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ। 27ଟି ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିଛି ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅନ୍ୟପଟେ ଆସନ୍ତାକାଲି କର୍ମଚାରୀଙ୍କ ଛୁଟି ବାତିଲ ହେବ କି ନାହିଁ ସେ ନେଇ ଗୃହ ବିଭାଗ ନିଷ୍ପତ୍ତି ନେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ, ଯେଉଁଥିରେ ମୁଖ୍ୟ ଶାସନ ସଚିବ, ଏସ୍ଆରସି ଏବଂ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ସେମାନେ ଆଲର୍ଟ ରହିବେ ଏବଂ ଆମର ଯେଉଁ ଏକ୍ଜିଷ୍ଟିଂ ସିଷ୍ଟମ୍ ଅଛି ଆମର ବ୍ଲକ ଲେଭେଲରେ ଏବଂ ସବୁ ସ୍ତରରେ ତାକୁ ଆକ୍ଟିଭେଟ୍ କରାଯିବ। ବିଶେଷ କରିକି ଯେଉଁ ଆଇଏମ୍ଡିର ସୂଚନା ଅନୁସାରେ ଯେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଆମର ଯେଉଁ ପ୍ରିପାରେସନ୍ ରହିଛି, ଆମର ଓଡ୍ରାଫ୍ ୟୁନିଟ୍ ଅଛି, ତା ଛଡ଼ା ଏନ୍ଡିଆର୍ଏଫ୍ର ୟୁନିଟ୍ ମଧ୍ୟ ଓଡ଼ିଶାରେ 10ଟି ୟୁନିଟ୍ ଅଛି। ତା ଛଡ଼ା ବିଭିନ୍ନ ଜାଗାରେ ଆମର ସେଲ୍ଟର ଗୁଡ଼ିକ ଅଛି, ସେ ସେଲ୍ଟର ଗୁଡ଼ିକରେ ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସେଠାରେ ରଖାଯିବ। ଯେଉଁ ବିଭିନ୍ନ ନଦୀର ଯେଉଁ ଜଳସ୍ତର ଅଛି, ସେ ସମସ୍ତ ଜଳସ୍ତର ବିପଦ ସଂକେତର ତଳେ ଅଛି ଏବଂ ଏଇ ଯେଉଁ ଜଳସ୍ତରକୁ ସବୁବେଳେ ଅନୁଧ୍ୟାନ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ନଦୀରେ ବନ୍ୟାର ଆଶଙ୍କା ନାହିଁ। କିନ୍ତୁ ବର୍ଷା ହେଲା ପରେ ଯେଉଁ ଜଳସ୍ତର ବଢ଼ିବ କି କମ୍ ବଢ଼ିବ ଏବଂ କିଭଳି ଭାବରେ ପରିସ୍ଥିତି ହେବ ତାକୁ ମନିଟର କରାଯିବ।
24 आवर्स में उड़ीसा कोस्टल थोड़ा इंटीरियर डिस्ट्रिक्ट्स में भी heavy to very heavy rain का संभावना है। तो भुवनेश्वर भी रेन का पॉसिबिलिटी है, इसके बारे में उन लोग का डिस्कशन हुआ। कालाहांडी, कंधमाल, गंजाम डिस्ट्रिक्ट से heavy to very heavy rainfall हुआ है। ठीक है, वार्निंग का लास्ट 24 आवर्स में हमारा ये डिस्ट्रिक्ट्स में था। नेक्स्ट 24 आवर्स में पुरी, खुर्दा, ये सब जो अभी हम लोग डिस्ट्रिक्ट वाइज बुलेटिन इशू करेंगे, बट मेनली कोस्टल में और थोड़ा कुछ इंटीरियर डिस्ट्रिक्ट्स में भी heavy to very heavy rainfall होने का संभावना है।
ପ୍ରବଳ ବର୍ଷାରେ ଧୋଇଗଲା କଳାହାଣ୍ଡି କେସିଙ୍ଗା ବ୍ଲକର କଣ୍ଟେସିର ନିକଟରେ ଅସ୍ଥାୟୀ ପୋଲ। 26 ନମ୍ବର ଜାତୀୟ ରାଜପଥରେ ନିର୍ମିତ ଏହି ଅସ୍ଥାୟୀ ପୋଲ ବର୍ଷା ଯୋଗୁଁ ଧୋଇଯାଇଛି। ଫଳରେ ବଲାଙ୍ଗୀର କଳାହାଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ରାସ୍ତା ପାର ହେଉଥିବା ସମୟରେ ପୋଲଟି ଧୋଇଯିବାରୁ ଏକ ଟ୍ରକ୍ ଦବି ଯାଇଛି। ଲଗାଣ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ତେବେ ଟ୍ରକ୍ରେ ଥିବା ଡ୍ରାଇଭର ଓ ହେଲ୍ପରଙ୍କର କୌଣସି କ୍ଷତି ହୋଇନାହିଁ। ବ୍ରହ୍ମପୁରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। କହିଛନ୍ତି, ଓଡ଼ିଶାରେ ଲୋକତନ୍ତ୍ର ନାହିଁ, ବରଂ ବିଜେଡି ତନ୍ତ୍ର ଚାଲିଛି। ପ୍ରଶାସନକୁ ରାଜନୈତିକ ଫାଇଦା ପାଇଁ ବ୍ୟବହାର କରାଯାଉଛି। ସବକା ସାଥ ସବକା ବିକାଶରେ ଆମେ ବିଶ୍ୱାସ କରେ ବିଜେପି। ଓଡ଼ିଶାରେ ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ରାସନ କାର୍ଡ।
पिछले 2 दिन से
ବିଜେଡି ସରକାର ପିସିର ସରକାର ହୋଇଯାଇଛି ବୋଲି ଜାଭଡେକର କହିଛନ୍ତି।
मैंने ब्रह्मपुर लोकसभा क्षेत्र के सातों विधानसभाओं का
ଲୋକଙ୍କ ମନରେ ପ୍ରବଳ ଅସନ୍ତୋଷ ଅଛି। କେନ୍ଦ୍ରର ଯୋଜନାକୁ ବିଜେଡି ନିଜର ଯୋଜନା କହୁଛି ବୋଲି ଅଭିଯୋଗ କରିଛନ୍ତି ଜାଭଡେକର।
लगभग 500 कार्यकर्ताओं से मिला।
ଏଥିସହ 2019ରେ ରାଜ୍ୟରେ ବିଜେପି ସରକାର ଗଠନ କରିବ ବୋଲି ଜାଭଡେକର ଆଶା ରଖିଛନ୍ତି।
लाइट गुल किया तो ओडिशा में लोकतंत्र नहीं है, ओडिशा में बीजेडी तंत्र है। लोकतंत्र का परिभाषा है for the people, by the people, of the people. Odisha में for BJD, by BJD, of BJD ऐसा काम चल रहा है। पूरे ब्यूरोक्रेसी का पॉलिटिकल टूल के रूप में उपयोग हो रहा है। Every officer is under pressure. वो बीजेडी का ही काम करेगा, बीजेपी का नहीं करेगा। ये अनरिटन इंस्ट्रक्शंस दिया है। ऐसा भेदभाव मैंने देश भर में कहीं नहीं देखा है।
ମୁଖ୍ୟ ନିର୍ବାଚନ ଅଧିକାରୀ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ନେଇଯାଉଛୁ ଆପଣମାନଙ୍କୁ ସେଠାକୁ।
ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଓଡ଼ିଶାକୁ ପ୍ରାୟ 90,000 କଣ୍ଟ୍ରୋଲ ୟୁନିଟ୍ ଏବଂ 90,000 ପାଖାପାଖି ବ୍ୟାଲେଟ୍ ୟୁନିଟ୍ ଆମକୁ ଭାରତର ଚୁନାବ ଆୟୋଗ ଦ୍ୱାରା ହସ୍ତାନ୍ତରିତ କରିବା ପାଇଁ ଆଦେଶ କରାହେଇଥିଲା। ଗତ ଥର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ସେଥିରେ ମୁଁ ଆପଣଙ୍କୁ ତଥ୍ୟ ଦେଇଥିଲି ଯେ ଆମ ରାଜ୍ୟକୁ, ଓଡ଼ିଶାକୁ ମୋଟାମୋଟି 6ଟା ରାଜ୍ୟରୁ ଇଲେକ୍ଟ୍ରୋନିକ୍ ଭୋଟିଂ ମସିନ୍ ଆମକୁ ଏଥର ଆସୁଛି। ମାନ୍ୟବର ଚୁନାବ ଆୟୋଗଙ୍କର ନିର୍ଦ୍ଦେଶ କ୍ରମେ ଆଗାମୀ ସାଧାରଣ ନିର୍ବାଚନରେ Electronics Corporation of India Limited ଦ୍ୱାରା ନିର୍ମିତ ଇଲେକ୍ଟ୍ରୋନିକ୍ ଭୋଟିଂ ମସିନ୍ ଏବଂ ଭିଭିପ୍ୟାଟ୍ ମସିନ୍ ପ୍ରୟୋଗ କରାଯିବ। 2009 ଏବଂ 2014 ଚୁନାବରେ ଆମ ରାଜ୍ୟରେ ଭାରତ ଇଲେକ୍ଟ୍ରୋନିକ୍ ଲିମିଟେଡ୍ ବେଙ୍ଗାଲୁରୁ ଦ୍ୱାରା ନିର୍ମିତ ଇଲେକ୍ଟ୍ରୋନିକ୍ ଭୋଟିଂ ମସିନ୍ର ପ୍ରୟୋଗ କରାଯାଇଥିଲା। ଚୁନାବ ଆୟୋଗ ସମୟ ସମୟରେ ପ୍ରତି ଚୁନାବରେ ଫେରବଦଲ କରନ୍ତି, ଯାହାକୁ ରାଣ୍ଡମାଇଜେସନ ହିସାବରେ ଧରାଯାଏ। ଏଟା ଚୁନାବର ସ୍ୱଚ୍ଛତା ଏବଂ ପାରଦର୍ଶିତାକୁ ବଜାୟ ରଖିବା ପାଇଁ ଇଏ ପ୍ରକ୍ରିୟା କରାଯାଏ, ଯାହାଫଳରେ ଆଗାମୀ ନିର୍ବାଚନରେ ଯାହା ମୁଁ କହିଲି Electronics Corporation of India Limited Hyderabad ଦ୍ୱାରା ନିର୍ମିତ ମସିନ୍କୁ ପ୍ରୟୋଗ କରାଯିବ। ଯାହା ମୁଁ ଆପଣଙ୍କୁ ସୂଚାଇଲି, ଆମ ରାଜ୍ୟକୁ 6ଟା ରାଜ୍ୟରୁ ଇଭିଏମ୍ ମସିନ୍ ପଠାଯାଉଛି। ଇଏ ପ୍ରକ୍ରିୟା ମଧ୍ୟ କୌଣସି ଗୋଟେ ନିର୍ଦ୍ଦିଷ୍ଟ ରାଜ୍ୟର ନ ଦେଇକରି ବିଭିନ୍ନ ରାଜ୍ୟରୁ ଆଣିବାର ଉଦ୍ଦେଶ୍ୟ ହେଲା, ମୂଳ ଉଦ୍ଦେଶ୍ୟ ହେଲା ଯେ adequate randomization of EVM, mixing of EVMs। ଆମକୁ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗାଲ, ମଧ୍ୟପ୍ରଦେଶ, ଛତିଶଗଡ଼, ଆସାମ ଏବଂ ମହାରାଷ୍ଟ୍ରରୁ ମସିନ୍ ହସ୍ତାନ୍ତରିତ ହୋଇଛି। ମ୍ୟାକ୍ସିମମ୍ ଆଲୋକେସନ୍ ଆମକୁ ପଶ୍ଚିମବଙ୍ଗାଲ ଏବଂ ଉତ୍ତରପ୍ରଦେଶରୁ ହେଇଛି। ଏଇ ମସିନ୍ ଗୁଡ଼ାକୁ ଆଣିବାର ଲାଗି ଆମେ Container Corporation of India Limited, Container Corporation ଯେଉଁ ଅଛି, ମିନିଷ୍ଟ୍ରି ଅଫ୍ ରେଲୱେଜ୍ ଅଣ୍ଡରରେ ଗୋଟେ କେନ୍ଦ୍ର ସରକାରଙ୍କର ଉପକ୍ରମ ଅଛି, ତାଙ୍କ ମାଧ୍ୟମରେ ଆମେ ଇଏ କଣ୍ଟେନର୍ସ ଆଣିଛୁ। ଉତ୍ତରପ୍ରଦେଶର କଣ୍ଟେନର୍ସ ଆମର ଦୁଇଟା ଟ୍ରେନ୍ ମାଧ୍ୟମରେ ଆସିଛି, କାରଣ ଟ୍ରକ୍ ମାଧ୍ୟମରେ ଆମକୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଟ୍ରକ୍ ଦରକାର ପଡ଼ିଥାନ୍ତା और ସମୟ ମଧ୍ୟ ଅଧିକ ଲାଗିଥାନ୍ତା। ଚଳିତ ସିଜନଟା ଯେହେତୁ ଶ୍ରାବଣ ମାସ ଅଛି, ଲୋକଙ୍କର ଗମନାଗମନ ମଧ୍ୟ ରୋଡ ଉପରେ ବହୁତ ଅଧିକ ମାତ୍ରାରେ ରହୁଛି, ଯାହାଫଳରେ ରୋଡ ଟ୍ରାନ୍ସପୋର୍ଟ ବାଧାପ୍ରାପ୍ତ ହେଇଥାନ୍ତା। ଆମେ ଗତକାଲି ଉତ୍ତରପ୍ରଦେଶରୁ ଦାଦରି ଡିପୋରୁ ଆମର ଝାରସୁଗୁଡ଼ାକୁ ଗୋଟେ ରେକ୍ ସକାଳେ ଆସିଛି, ଯେଉଁଥିରେ 70 କଣ୍ଟେନର୍ସ ଆସିଛି ଏବଂ ଆଜି ସକାଳେ ବାଲେଶ୍ୱରରେ ଆହୁରି 63 କଣ୍ଟେନର ଆମର ପହଞ୍ଚି ଯାଇଛି ଗୋଟେ ଟ୍ରେନ୍। ଏଇ ଦୁଇଟା ଟ୍ରେନ୍କୁ ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାର ରେଲ ମନ୍ତ୍ରାଳୟକୁ ପତ୍ର ମାଧ୍ୟମରେ ଅନୁରୋଧ କରିଥିଲେ ବିଶେଷ ସୁବିଧା ଦେବା ପାଇଁ, ଇଲେକ୍ସନ ସ୍ପେଶାଲ ଟ୍ରେନ୍ ହିସାବରେ ତାଙ୍କୁ ଡିକ୍ଲେୟାର କରିବା ପାଇଁ ଏବଂ ରେଲୱେ ବୋର୍ଡ ଏଇ ଟ୍ରେନ୍କୁ ଇଲେକ୍ସନ ସ୍ପେଶାଲ ହିସାବରେ ଟ୍ରିଟ୍ କରି କରି ତାକୁ ଅଗ୍ରାଧିକାରରେ ଆମ ପାଖକୁ ପଠାଇଛନ୍ତି। ସେହିପରି ରେଲୱେ ପ୍ରୋଟେକ୍ସନ ଫୋର୍ସ ପାଇଁ ଆମେ ଆବେଦନ କରୁଥିଲୁ, ନିବେଦନ କରୁଥିଲୁ, ସେଟା ମଧ୍ୟ ଆମକୁ ସୁରକ୍ଷା ମୁହୈୟା କରାଯାଇଛି। ପଶ୍ଚିମବଙ୍ଗାଲରୁ ବି ଆମେ କନକର ମାଧ୍ୟମରେ, କଣ୍ଟେନର ମାଧ୍ୟମରେ ଇଭିଏମ୍ ଆଣି ସାରିଛୁ। ଖୋର୍ଦ୍ଧା ଜିଲ୍ଲାର କିଛି ଅଳ୍ପ ଇଭିଏମ୍ସ ଏବେ ଆସିବାର ଅଛି। ତ ଆଶା କରୁଛୁ କି ଆଗାମୀ 2 ଦିନ ଭିତରେ ସେ ମସିନ୍ ପଳାଇ ଆସିବ। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଆସାମରୁ ଆମର ସବୁ ଇଭିଏମ୍ ପହଞ୍ଚି ସାରିଛି। ମହାରାଷ୍ଟ୍ରରୁ ଯେଉଁ ଟିମ୍ ଆମର ଯାଇଛନ୍ତି ଅଧିକାରୀମାନଙ୍କର, ସେମାନେ ମଧ୍ୟ ଆମର ଖବର ଅନୁସାରେ ଫେରୁଛନ୍ତି ଏବଂ ଅତି ଶୀଘ୍ର ଓଡ଼ିଶାକୁ ପହଞ୍ଚିବେ। କଟକ ଜିଲ୍ଲାକୁ ସେ ମସିନ୍ ଆସୁଛି। ଚୁନାବ ଆୟୋଗଙ୍କର ଆଦେଶ କ୍ରମେ ମସିନ୍ ଯେତେବେଳେ ଇଭିଏମ୍ ମସିନ୍ ଜିଲ୍ଲା ୱେୟାରହାଉସକୁ ପହଞ୍ଚେ, ତାର ଇଟିଏସ୍ ଏଣ୍ଟ୍ରି କରାଯାଏ। ଗୋଟେ ସଫ୍ଟୱେର୍ ଅଛି, ଇଭିଏମ୍ ଟ୍ରାକିଂ ସଫ୍ଟୱେର୍, ଯେଉଁଥିରେ ପ୍ରତି ଇଭିଏମ୍ର ଏଣ୍ଟ୍ରି କରାଯିବ और ସେ ରିଅଲ୍ ଟାଇମ୍ ଏଣ୍ଟ୍ରି ହେବ। ଯେତେବେଳେ ମସିନ୍ର ଏଣ୍ଟ୍ରି ହେବ, ସିଷ୍ଟମରେ, ସଫ୍ଟୱେର୍ ଆପ୍ଲିକେସନରେ ସେଟା ଇଙ୍ଗିତ ହେବ ଏବଂ ତାର ପ୍ରତି ମୁହୂର୍ତ୍ତରେ ତାର ମୁଭମେଣ୍ଟ ଇନ୍ ହେଲା କି ଆଉଟ୍ ହେବ, କୁଆଡ଼େ ଯାଉଛି, ଟ୍ରେନିଂ ପାଇଁ ଯାଉଛି କି ଡେମନଷ୍ଟ୍ରେସନ ପାଇଁ ଯାଉଛି କି ଫର୍ଷ୍ଟ ଲେଭେଲ ଚେକ୍ ହେଉଛି, ଫର୍ଷ୍ଟ ଲେଭେଲ ଚେକ୍ ହେଇଗଲା କି ନାହିଁ, ସେ ସବୁ ପ୍ରକ୍ରିୟା ସେ ଆପ୍ଲିକେସନ ସଫ୍ଟୱେରରେ କ୍ୟାପଚର ହେଉଛି। ବର୍ତ୍ତମାନ ଏ ଇଟିଏସ୍ ଏଣ୍ଟ୍ରି ସରିଲା ପରେ ଏଟା ଟିକେ ସମୟ ଲାଗେ, ଯେହେତୁ ଏଟା ମୋବାଇଲ ଫୋନ୍ ଆପ୍ଲିକେସନ ମାଧ୍ୟମରେ ତାକୁ ବାରକୋଡ ସ୍କାନିଂ କରିକିରି କରାଯାଏ, ସେଥିପାଇଁ ଏଟା ଟିକେ ଟାଇମ୍ ଲାଗେ। ଏଟା ସରିଲା ପରେ ଆମର ଫର୍ଷ୍ଟ ଲେଭେଲ ଚେକ୍ କରାଯିବ, ତାକୁ କହନ୍ତି ଏଫଏଲସି, ଯେଉଁଥିରେ କି ଅନ୍ୟ ରାଜ୍ୟରୁ ଯେଉଁ ମସିନ୍ ଆସିଛି ସେଥିରେ ଯେଉଁ ଡେଟା ଅଛି ସେ ଡେଟାକୁ ପୁରା କ୍ଲିୟର କରାଯାଏ, ମସିନ୍କୁ ପୁରା କ୍ଲିୟର କରାଯାଏ, ମସିନ୍ର ଟେକ୍ନିକାଲ ଡିଟେଲ୍ସକୁ ଚେକ୍ କରାଯାଏ, ତାର ଯେଉଁ ସୁଇଚ୍ ଅଛି କି ଷ୍ଟିକର୍ସ ଲାଗିଛି ସବୁ ସଫା ହେଇକରି ଏଫଏଲସି ସରିଲା ପରେ ତାକୁ ସିଲ୍ କରାଯାଏ ପିଙ୍କ ପେପର ସିଲ୍ ଦ୍ୱାରା। ସେ ପ୍ରକ୍ରିୟା ଏବେ ଆରମ୍ଭ ହେଇନାହିଁ। ଆମେ ଇଲେକ୍ଟ୍ରୋନିକ୍ସ କର୍ପୋରେସନ ଅଫ୍ ଇଣ୍ଡିଆ ଲିମିଟେଡର ଅଧିକାରୀଙ୍କୁ ଅନୁରୋଧ କରିଛୁ ତାଙ୍କର ଟିମ୍ ପଠାଇବାର ଲାଗି। ଆଉ ପ୍ରଥମ ପର୍ଯ୍ୟାୟରେ ଆମେ 10ଟା ଜିଲ୍ଲାରେ ଏଫଏଲସି କାର୍ଯ୍ୟକ୍ରମକୁ ହାତକୁ ନେବୁ। ଏଫଏଲସି ମୂଳତଃ ମ୍ୟାନୁଫ୍ୟାକ୍ଚରର ଇସିଆଇଏଲ୍ ହାଇଦ୍ରାବାଦର ଯେଉଁ ଟେକ୍ନିକାଲ ଲୋକ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ତାଙ୍କର ଦ୍ୱାରା କରାଯାଏ। ଆମର ଜଣେ ସିନିୟର ଅଫିସର ଏହାର ତଦାରଖ କରନ୍ତି, ତାଙ୍କୁ ଆମେ ଏଫଏଲସି ସୁପରଭାଇଜର କହୁ। और ତାଙ୍କର ଟିମ୍ ଅଫ୍ ଅଫିସର୍ସ ଥାନ୍ତି ଯେଉଁମାନେ ଏହି ପ୍ରକ୍ରିୟାରେ ସହଯୋଗ କରନ୍ତି ଏବଂ ଏଫଏଲସି ସରିଲା ପରେ ତାର ସିଲିଂ କରାଯାଏ। ଏଫଏଲସି ପ୍ରକ୍ରିୟାଟା ରାଜନୀତିକ ଦଳ କିମ୍ବା ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ ଅଛନ୍ତି ତାଙ୍କର ପ୍ରେଜେନ୍ସରେ କରାଯାଏ। ତାଙ୍କୁ ଆଗରୁ ଜିଲ୍ଲା ନିର୍ବାଚନ ଅଧିକାରୀ ସୂଚିତ କରିବେ, ୱେୟାର ହାଉସ୍ ଖୋଲିବା ପୂର୍ବରୁ ସୂଚିତ କରିବେ, ଅତି କମରେ 24 ଘଣ୍ଟା ପୂର୍ବରୁ ସୂଚିତ କରିବେ ଏବଂ ଟୋଟାଲ ଏଫଏଲସି ପ୍ରକ୍ରିୟା ଯେଉଁ ଅଛି ରାଜନୀତିକ ଦଳର ଯେଉଁ ରିପ୍ରେଜେଣ୍ଟେଟିଭ ଅଛନ୍ତି ତାଙ୍କର ସାମ୍ନାରେ और ତାଙ୍କର ସାଙ୍ଗରେ ମିଶିକରି କରାଯିବ। ଏ ପୁରା ପ୍ରକ୍ରିୟାର ଭିଡ଼ିଓଗ୍ରାଫି ହୁଏ, ସିସିଟିଭି କ୍ୟାମେରା କରାଯାଏ ଏବଂ ଆୟୋଗଙ୍କର ଯେଉଁ ନିର୍ଦ୍ଦେଶ ରହିଛି କି ପ୍ରତି ଇଭିଏମ୍ରେ କିଛି ପରିମାଣର ମକ୍ ପୋଲ୍ ମଧ୍ୟ କରାଯିବ, ମସିନ୍ର କାର୍ଯ୍ୟଦକ୍ଷତା और ପାରଦର୍ଶିତାକୁ ଏଷ୍ଟାବ୍ଲିଶ କରିବା ପାଇଁ। 2% ମସିନ୍ ପ୍ରତି ଜିଲ୍ଲାରେ, ସେଥିରେ 1200 ଭୋଟ କରାଯିବ, 2%ରେ 1000 ଭୋଟ କରାଯିବ ଏବଂ ବାକି 1 କି 2%, ଏକ୍ଜାକ୍ଟଲି କହିପାରେନି, 500 ଭୋଟ କରାଯିବ। ତ ମୋଟାମୋଟି ଭାବରେ ବର୍ତ୍ତମାନ ଆମେ ଇଭିଏମ୍ ପ୍ରାୟ ପାଇଯାଇଛୁ ଯାହା ଆମର ରିକ୍ୱାରମେଣ୍ଟ ଥିଲା।
90,000।
ହଁ, ନା, Approximately 90,000 ballot unit, 90,000 control unit. VVPAT machine ଆମକୁ ନୂଆ ମିଳିବ, ଯେହେତୁ ଏବେ ତିଆରି ହେଉଛି। ଆଶା କରୁଛୁ କି ଆଗାମୀ 2 ମାସ ଭିତରେ, 1.5 ମାସ ଭିତରେ, ଆମକୁ 2 ମାସ ଭିତରେ ବା ଏଣ୍ଡ ଅଫ୍ ସେପ୍ଟେମ୍ବର ଆମେ ଆଶା କରୁଛୁ ଆମର total requirement of VVPAT machine ଆମେ ପାଇଯିବୁ। ତାର ମଧ୍ୟ FLC କରାଯିବ। ପ୍ରତି ମସିନ୍ର ଫର୍ଷ୍ଟ ଲେଭେଲ ଚେକ୍ କରିବା ଅନିବାର୍ଯ୍ୟ ଅଛି, ଏଇଟା କମିଶନର ନିର୍ଦ୍ଦେଶ ଅଛି।
ସାର୍, ଯୋଉ 90,000 ବାଲେଟ୍ ୟୁନିଟ୍, 90,000 କଣ୍ଟ୍ରୋଲ ୟୁନିଟ୍ ଭିତରେ ଭିଭିପାଟ୍ କେତେଟା?
ଆପଣଙ୍କୁ ମୁଁ ସୂଚାଇବାକୁ ଚାହେଁ କି ଆମ ରାଜ୍ୟରେ 36,000 ପୋଲିଂ ବୁଥ୍ ଥିଲା ଗତ ଇଲେକ୍ଟୋରାଲ ରୋଲ୍ ରିଭିଜନ ଯେଉଁ ହେଇଥିଲା, ମୁଁ ଗତ ଥର କହିଥିଲି। ବର୍ତ୍ତମାନ ଆମେ ଆଶା କରୁଛୁ 29,000 ପାଖାପାଖି ହେବ। ଆମର ପ୍ରକ୍ରିୟା 38, ଆମର ଯେଉଁ ରାସନାଲାଇଜେସନ ପ୍ରକ୍ରିୟା ପ୍ରାୟ ଶେଷ ମୁହୂର୍ତ୍ତକୁ ଆସିଲାନ, ତ ଆଶା କରୁଛୁ 29,000 ହେବ। ଯେହେତୁ ଓଡ଼ିଶା ରାଜ୍ୟରେ ପ୍ରାୟ ସାଇମଲ୍ଟେନିୟସ୍ ଇଲେକ୍ସନ ହେଇଛି, ଆମର ପ୍ରସ୍ତୁତି ସେ ହିସାବରେ ହୁଏ, କାରଣ ଆମେ ବିଗତ 4 ଚୁନାବଟା ଆମର ସାଇମଲ୍ଟେନିୟସ୍ ହେଇଛି, ତ ଏଥର ମଧ୍ୟ ସାଇମଲ୍ଟେନିୟସ୍ ହେବାର ସମ୍ଭାବନା ଅଛି। ତାକୁ ଦୃଷ୍ଟିରେ ରଖିକରି 29,000 ଇଣ୍ଟୁ 2 ହେଇଯିବ, କାରଣ ଲୋକସଭା ଏବଂ ବିଧାନସଭା ପାଇଁ ଚୁନାବ ହେବ, ତ 29 ଦୁନି 76।
ଆପଣ ଦେଖୁଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସାମ୍ବାଦିକ ସମ୍ମିଳନୀ। ନିର୍ବାଚନ ପ୍ରକ୍ରିୟା କିଭଳି ସୁରୁଖୁରୁରେ ହୋଇପାରିବ ଏବଂ ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ସୂଚନା ଦେଉଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ କଥା ହାସ୍ୟାସ୍ପଦ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଯଦି ସତ୍ସାହସ ଅଛି ତେବେ ପିସି କାରବାର ପ୍ରମାଣ ଦିଅନ୍ତୁ ବୋଲି ସେ କହିଛନ୍ତି। ଓଡ଼ିଶାରେ ବିକାଶ ତନ୍ତ୍ର ଚାଲିଛି, ତେଣୁ ବିଜେଡିର ପ୍ରଗତିକୁ ଦେଖି ବିଜେପି ଭୟଭୀତ ହୋଇପଡ଼ିଛି ବୋଲି କହିଛନ୍ତି ସସ୍ମିତ ପାତ୍ର।
ଦେଖନ୍ତୁ, ମାନ୍ୟବର ଶ୍ରୀ ପ୍ରକାଶ ଜାଭଡେକର, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସେ ଟିକେ ମଝିରେ ମଝିରେ ଓଡ଼ିଶା ଭ୍ରମଣ ଏବଂ ପର୍ଯ୍ୟଟନରେ ଆସନ୍ତି ଏବଂ ମଝିରେ ମଝିରେ ଏ ପ୍ରକାର ଗୋଟିଏ ଗୋଟିଏ ମତ ଦିଅନ୍ତି। ଥରେ ଦେଇଥିଲେ କି ସିବିଆଇର ଗୋଟେ ଚିଠା କ'ଣ ପ୍ରସ୍ତୁତ ହେଉଛି ବୋଲି, ଅବି କହୁଛନ୍ତି ପିସି କାରବାର ହେଉଛି ବୋଲି। ଆମେ ଅନୁରୋଧ କରିବୁ, ଯଦି ଭାରତୀୟ ଜନତା ପାର୍ଟିର ସତ୍ସାହସ ଅଛି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ସତ୍ସାହସ ଅଛି, କେନ୍ଦ୍ରର ଗୋଟିଏ ଆଜି ପର୍ଯ୍ୟନ୍ତ ଅଭିଯୋଗ ସେ କହିପାରିବେ କି ଯେଉଁଥିରେ ପିସି କାରବାର ବିଷୟରେ କୁହାଯାଇଛି? ଆଜି ପର୍ଯ୍ୟନ୍ତ 4.5 ବର୍ଷ ମଧ୍ୟରେ ତାଙ୍କର ସରକାରର କୌଣସି ଗୋଟିଏ ବିଧିବଦ୍ଧ ସ୍ପଷ୍ଟ ଆସିନାହିଁ କି କୌଣସି ଜାଗାରେ ପିସି କାରବାର ହେଉଥିବ। ଅପରପକ୍ଷରେ ତାଙ୍କର ଯେଉଁ ଜାଗାରେ ସରକାରମାନେ ଅଛନ୍ତି, କେଉଁଠି କ'ଣ ଭୁଷୁଡ଼ି ପଡ଼ୁଛି, କେଉଁଠି କ'ଣ ଭାଙ୍ଗି ଯାଉଛି, କେଉଁଠି କ'ଣ ହେଉଛି, ଏଇଟା ପ୍ରତିଦିନ ଭାରତବର୍ଷର ଲୋକ ଜାଣୁଛନ୍ତି। ହାସ୍ୟାସ୍ପଦ ଏ ପ୍ରକାର ମନ୍ତବ୍ୟ ସମ୍ପୂର୍ଣ୍ଣ ବିଭ୍ରାନ୍ତିକର। କେନ୍ଦ୍ର ସରକାରଙ୍କର କେଉଁ ଗୋଟିଏ ଯୋଜନା କୁହନ୍ତୁ ଯେଉଁଥିରେ ରାଜ୍ୟ ସରକାରଙ୍କର ଅର୍ଥ ଲାଗୁନାହିଁ? ପ୍ରତ୍ୟେକଟି ଯୋଜନାରେ ଗୋଟେ ଧରନ୍ତୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କୁହନ୍ତୁ, ସେଠାରେ 60% କେନ୍ଦ୍ର ସରକାରଙ୍କର ଖର୍ଚ୍ଚ ଅଛି, 40% ରାଜ୍ୟ ସରକାରଙ୍କ ଖର୍ଚ୍ଚ ଅଛି। ଯଦି ଆଡମିନିଷ୍ଟ୍ରେଟିଭ ଖର୍ଚ୍ଚ ଗୁଡ଼ିକ ମିଶାଇ ଦେବେ 50-50 ଭାଗର ଖର୍ଚ୍ଚ ରହୁଛି। ସେ ଜାଗାରେ କିନ୍ତୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଲେଖା ହେଉଛି, ସେଠି ତ କୁହାଯାଉନି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ତାହେଲେ ସେଇଠି ହାଇଜାକ୍ କିଏ କରୁଛି? ରାଜ୍ୟ କରୁଛି ନା କେନ୍ଦ୍ର କରୁଛି?
ଦେଶରେ ଏକକାଳୀନ ନିର୍ବାଚନ ପାଇଁ ପୁଣି ବିଜେପିର ପ୍ରୟାସ। ଏନେଇ ଲ କମିଶନଙ୍କୁ ଚିଠି ଲେଖିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ପ୍ରାୟ 8 ପୃଷ୍ଠାର ଏହି ଚିଠିରେ ଶାହା ଉଲ୍ଲେଖ କରିଛନ୍ତି, ବର୍ଷ ତମାମ ଦେଶରେ ନିର୍ବାଚନ ଲାଗି ରହିଲେ ଏହାଦ୍ୱାରା ଅଧିକ ଖର୍ଚ୍ଚ ବଢୁଛି ଓ ବିକାଶ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି। ଏହି ଚିଠି ନେଇ ବିଜେପିର ପ୍ରତିନିଧି ମଣ୍ଡଳୀରେ ଭୂପେନ୍ଦ୍ର ଯାଦବ, ମୁକ୍ତାର ଆବାସ ନକଭି, ବିନୟ ସହସ୍ରବୁଦ୍ଧେ ଲ କମିଶନଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହାସହ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ସମର୍ଥନ କରିବା ପାଇଁ ସମସ୍ତ ଦଳକୁ ବିଜେପି ଆହ୍ୱାନ ଦେଇଛି।
देश में राज्य की विधानसभाओं, लोकसभाओं का जो चुनाव है उसको एक समय और एक साथ कराने की बड़ी मांग है। विधि आयोग इस विषय पर विचार कर रहा है। हमने अपनी पार्टी का दृष्टिकोण रखते हुए कहा कि एक समान चुनाव कराने से देश में जो प्रशासनिक व्यय होता है, बार बार चुनाव होने के कारण जो राजनीतिक अस्थिरता आती है, उसकी समाप्ति होगी।
ଆସନ୍ତା ଡିସେମ୍ବରରେ କିମ୍ବା 2019 ମସିହାରେ ପ୍ରଥମରେ ଲୋକସଭା ଏବଂ ସମସ୍ତ ରାଜ୍ୟର ବିଧାନସଭା ନିର୍ବାଚନ ଏକକାଳୀନ କରିବା ସମ୍ଭବ ନୁହେଁ। ସମ୍ବିଧାନ ସଂଶୋଧନ, ପର୍ଯ୍ୟାପ୍ତ ଇଭିଏମ୍ ଏବଂ ଭିଭିପିଏଟି ଏବଂ ଆନୁଷଙ୍ଗିକ ସହାୟତା ଯୋଗାଇ ଦିଆନଗଲେ ଦେଶରେ ଏକକାଳୀନ ନିର୍ବାଚନ କରିବା କଷ୍ଟକର ହୋଇପଡ଼ିବ। ଏହା ସ୍ପଷ୍ଟ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ ଓମ୍ ପ୍ରକାଶ ରାୱତ। ନ୍ୟୁଜ୍ 18 ନେଟୱାର୍କକୁ ମୁଖ୍ୟ ନିର୍ବାଚନ କମିଶନରଙ୍କ ଏହି ପ୍ରତିକ୍ରିୟା ପରେ କେନ୍ଦ୍ରରେ ଏନ୍ଡିଏ ସରକାରଙ୍କ ୱାନ୍ ନେସନ୍ ୱାନ୍ ପୋଲ୍ ପ୍ରସ୍ତାବ କାର୍ଯ୍ୟକାରୀ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ମୁଖ୍ୟ ନିର୍ବାଚନ କମିଶନରଙ୍କ ସହ କଥା ହୋଇଥିଲେ ଆମ ନ୍ୟୁଜ୍ 18 ନେଟୱାର୍କ ପ୍ରତିନିଧି ନୀରଜ କୁମାର।
एक देश एक चुनाव पर तमाम बड़ी पार्टियों ने अपनी राय लॉ कमीशन को दे दी है। चुनाव आयोग का क्या पक्ष है, इस वक्त हमारे साथ बात करने के लिए मुख्य चुनाव आयुक्त ओपी रावत हैं। लोकसभा का चुनाव, 4 राज्यों के विधानसभा चुनाव और बाकी 7 राज्यों के विधानसभा चुनाव एक साथ कराए जा सके, ये तो पॉसिबिलिटी कम है क्योंकि वीवीपैट और ईवीएम जो है तब तक तैयार नहीं होगा,
क्योंकि जो हमारी वीवीपैट की डिलीवरी है वो थोड़ी सी डिले हो गई है। इंस्टेड ऑफ 30 सितंबर वो अब हम लोगों को नवंबर तक मिलेंगे, तो दिसंबर तक कराना मुश्किल होगा क्योंकि डिलीवरी होने के बाद हम लोगों का प्रोसेस है कि फर्स्ट लेवल चेक होता है, फर्स्ट लेवल चेक के बाद फिर उनकी कैंडिडेट सेटिंग होती है, तो इस सब में टाइम लगता है। इसमें इंजीनियरिंग एक्सपर्ट और ये लोग भी लगते हैं और टाइम लगता है, तो उतना टाइम अवेलेबल नहीं होगा, इसलिए ये कंस्ट्रेंट बना रहेगा।
ये संभव नहीं
ये कंस्ट्रेंट है, यस।
है। दूसरा एक विकल्प यह है कि 2019 में जब स्केड्यूल है 2019 का लोकसभा चुनाव, तब 5 राज्यों के विधानसभा चुनाव एक साथ कराते हैं आप लोग। क्या तब बाकी 6 राज्यों के चुनाव को साथ में कराया जा सकता है, जैसे हरियाणा, जम्मू एंड कश्मीर, महाराष्ट्र, बिहार, दिल्ली, झारखंड, उन राज्यों को जोड़ा जा सकता है अगर वो खुद से अपने असेंबली को कर्टेल कर दे, डिसॉल्व कर दे 2019 में एक साथ लोकसभा चुनाव और 11 राज्यों के विधानसभा चुनाव कराने के लिए, ये पॉसिबिलिटी हो सकती है? और आप लोग क्या तैयार होंगे इसके लिए?
उसके लिए थोड़ी सी और मशीनों की ज़रूरत होगी, स्पेशली वीवीपैट्स की, जो कि अवधि तो है, समय है, लेकिन अगर उसके लिए अभी निर्णय हो, 1-2 महीने के अंदर निर्णय हो, तय हो जाए कि ये करना है, तो उतनी मशीनें और मैन्युफैक्चर हो सकती हैं। लेकिन अगर अभी कोई निर्णय नहीं होता है और अचानक ही उस समय निर्णय करना होगा तो ये मुश्किल होगा, क्योंकि वो मशीनें उतनी जल्दी आ नहीं पाएंगी, ये दिक्कत रहेगी।
यानी अगर इस तरह का कोई भी निर्णय 2019 के अप्रैल मई में चुनाव लोकसभा के साथ अगर कराने का होता है 11 राज्यों के चुनाव, तो फिर वीवीपैट और ईवीएम के लिए ऑर्डर देना होगा पहले से और 1-2 महीने के अंदर निर्णय होना चाहिए।
नहीं, ईवीएम तो पर्याप्त है, सिर्फ वीवीपैट कम होंगे तो वीवीपैट के लिए करना होगा। दूसरे क्या है कि अभी भी जो नंबर्स हैं जो हमारे पास नवंबर तक डिलीवरी होगी वो 7-8 राज्यों को लोकसभा के साथ करने के लिए तो पर्याप्त होंगे, लेकिन जैसे जैसे आप बड़े राज्य जोड़ते हैं, जैसे बिहार जोड़ लिया या कुछ ऐसा जोड़ा, तो उसमें ज़्यादा संख्या में मशीनें लगती हैं, तो उस समय ज़रूरत पड़ेगी।
एक और सवाल महत्वपूर्ण है कि क्या चुनाव है, थोड़ा स्पष्ट कर दें, क्या 2019 में अगर लोकसभा चुनाव के साथ तमाम राज्यों के विधानसभा चुनाव कराए जाएं तो वो संभव नहीं है वीवीपैट की उपलब्धता को लेकर?
हाँ, अभी की जो उपलब्धता है उसके अनुसार तो संभव नहीं होगा।
अगर एक साथ कराने का सरकार या निर्णय लेती है, अगर इस तरह के कानून में बदलाव भी होते हैं, तो उसके लिए पहले से वीवीपैट के ऑर्डर देने होंगे तभी संभव है।
हाँ, जितने नंबर्स में हमें वीवीपैट और ईवीएम चाहिए होंगे उतने का ऑर्डर अगर अभी नहीं देंगे तो अप्रैल मई तक कराना तो मुश्किल होगा।
ଭୁବନେଶ୍ୱର ହଂସପାଳରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ କଲେଜ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ହଂସପାଳ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଛାତ୍ର। ପୋଲିସ ସହ ମୁହାଁମୁହିଁ ସ୍ଥିତି ବି ହୋଇଥିଲା। ମୃତକ ଛାତ୍ରୀ ଭୁବନେଶ୍ୱର ଜୟଦେବ କଲେଜର ବୋଲି ଜଣାପଡ଼ିଛି। ଭଦ୍ରକ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀକୁ ଏକ୍ସପାୟରି ସାଲାଇନ୍ ଦିଆଯାଇଥିବା ଅଭିଯୋଗ, ଯାହାକୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଏହାକୁ ନେଇ ଅନ୍ୟ ରୋଗୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଧାମରା କୈଥକୋଲାର ଶାନ୍ତିଲତା ଗିରି ପାରିବାରିକ କଳହକୁ କେନ୍ଦ୍ର କରି ଗତକାଲି ବିଷ ପିଇ ଦେଇଥିଲେ। ତାଙ୍କୁ ବିଳମ୍ବିତ ରାତିରେ ପରିବାର ଲୋକେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଭର୍ତ୍ତି କରିଥିଲେ। ଦାୟିତ୍ୱରେ ଥିବା ଡାକ୍ତରଖାନା କର୍ମଚାରୀ ଏହି ରୋଗୀଙ୍କୁ ଏକ୍ସପାୟରି ସାଲାଇନ୍ ଦେଇଥିଲେ। ଏହାକୁ ନେଇ ପରିବାର ଲୋକେ ଡାକ୍ତର ଓ ନର୍ସଙ୍କୁ ଜଣାଇବାରୁ ତୁରନ୍ତ ଡାକ୍ତର ଏହି ସାଲାଇନ୍ ଖୋଲି ଦେଇଥିଲେ। ଏହାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦାୟିତ୍ୱରେ ଥିବା ଡାକ୍ତର ଓ ନର୍ସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ବାସ୍ତବରେ କାଲି ରାତିରେ ଗୋଟେ ସାଲାଇନ୍ ପେସେଣ୍ଟକୁ ଗୋଟେ ସାଲାଇନ୍ ଦେଇଛନ୍ତି, ଯେଉଁଟାକୁ ଏକ୍ସପାୟାରି ଡେଟ୍ ହେଇଯାଇଛି ନର୍ମାଲ୍ ସାଲାଇନ୍ଟା। ଆଉ ତା ପାଇଁ ମୁଁ ମେଡ଼ିକାଲ ଅଫିସରଙ୍କୁ କହିଛି ଯେ ଡିଟେଲ୍ ବୁଝିବେ, ଏ ସାଲାଇନ୍ଟା କେବେ ଯାଇଥିଲା, କେବେ ଇସ୍ୟୁ ହେଇଥିଲା, ଆଉ ସାଲାଇନ୍ ଅଛି କି ନାହିଁ ଡିଟେଲ୍ ବୁଝିକି ମୋତେ ଖବର ଦେବେ। ଦେଲେ ମୁଁ ଏଠି ଗୋଟେ ଆମର ଦେଖିବି, ଏଠି ଆମର ଯେଉଁ କେବେ ଇସ୍ୟୁ ହେଇଥିଲା ସେଇ ବେଚ୍ ନମ୍ବର, ତାପରେ ଏଠି ଇନକ୍ୱାରି ଅଫିସର ଜଣକୁ ପଠେଇବି, ସେ ଇନଭେଷ୍ଟିଗେସନ୍ କରିବେ।
ଏମଡି ଅବଦୁଲ ରସିଦ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଖୋର୍ଦ୍ଧା ସଦର ଥାନା ବଡ଼ ସାଉଳି ମୁଣ୍ଡିଆ ଖଣିରେ ବଡ଼ ଅଘଟଣ। ପଥର ତଳେ ଚାପି ହୋଇ ଜଣେ ଶ୍ରମିକ ମୃତ। ଏଥିରେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ମଳିପଡ଼ା ଗାଁର ବାଙ୍ଗୁରୁ କଳସ।
ଆହତ ବ୍ୟକ୍ତି ହେଲେ ମଳିପଡ଼ାର ଚନ୍ଦୁ କଳସ। ଆଜି ବିନା ସୁରକ୍ଷାରେ କିଛି ଶ୍ରମିକ ଖାଦାନ ଖୋଳୁଥିବା ବେଳେ ହଠାତ୍ ଧସି ହୋଇଯାଇଥିଲା ପଥର। ପଥର ତଳେ ଚାପି ହୋଇଯାଇଥିଲେ ବାଙ୍ଗୁରୁ ଏବଂ ଚନ୍ଦୁ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲଗାତାର ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ଆଜି ସନ୍ଧ୍ୟାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ସମସ୍ତ ଜିଲ୍ଲାକୁ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଜାଗୃତି।
ଦର୍ଶକ ବନ୍ଧୁ, ନାମ ହରିହର ପଟ୍ଟନାୟକ, ବୟସ 55, ବାସିନ୍ଦା ଆମେ ଯଦି କହିବା ତାହେଲେ ଭୁବନେଶ୍ୱରର ପିଚୁକୋଳି ବସ୍ତିର ବାସିନ୍ଦା। ଟ୍ୟୁସନ ପଢ଼ାଇ ରୋଜଗାର କରୁଥିଲେ ଏବଂ ପରିବାର ପୋଷଣ କରୁଥିଲେ। ଗତକାଲି କଥା ଯଦି କହିବା, ସନ୍ଧ୍ୟା 6ଟାରେ ବହୁତ ବର୍ଷା ହେଲା। ରାଜଧାନୀ ଭୁବନେଶ୍ୱର ବର୍ଷାରେ କେମିତିଆ ବେହାଲ ହେଲା ତା ଚିତ୍ର ବି ଆପଣମାନେ ଦେଖିଲେ। କିନ୍ତୁ ହରିହରଙ୍କର ପରିବାରର ଦୃଶ୍ୟ ଆଉ କିଛି ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପାଣି ବଢ଼ିଲା, ପାଣି ମାଡ଼ି ଆସିଲା ତାଙ୍କ ଉପରକୁ, ନାଳରେ ଖସି ପଡ଼ିଲେ ହରିହର ଏବଂ ପତ୍ନୀଙ୍କର ସାମ୍ନାରେ ବିଡ଼ମ୍ବନା ଭାବନ୍ତୁ, ତାଙ୍କର ଜୀବନ ଚାଲିଗଲା। ଆପଣଙ୍କୁ ବର୍ତ୍ତମାନ 2-3 ବର୍ଷ ପଛକୁ ନେଇଯାଉଛି। ନୟାପଲ୍ଲୀରୁ ଗୋଟେ ଖବର ଆସିଥିଲା, ଜଣେ 9 ବର୍ଷିଆ ଝିଅ ପୁଅର ବି ଜୀବନ ଚାଲି ଯାଇଥିଲା, ଛାତ୍ରର ବି ଜୀବନ ଚାଲି ଯାଇଥିଲା ସେଇ ଡ୍ରେନ୍ରେ ଭାସିକିରି। ବଡ଼ କଥା ହେଉଛି, ଯେଉଁମାନେ ନାଗରିକ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ସେମାନଙ୍କର ସୁରକ୍ଷା କାହାର ଦାୟିତ୍ୱ? ଏମିତିଆ ଘଟଣା ଯଦି ବାରମ୍ବାର ଘଟୁଛି, କାଁ ବା ଆକ୍ସିଡେଣ୍ଟ ବି ହେଉଛି, କିନ୍ତୁ ସୁରକ୍ଷା ଦାୟିତ୍ୱ କାହାର ଆସୁଛି? କାହିଁକି ଚିତ୍ରରେ ପରିବର୍ତ୍ତନ ଆସୁନାହିଁ? କାହିଁକି ଆମେ ବାରମ୍ବାର ଦୋଷ ଲଦୁଛୁ ପ୍ରଶାସନକୁ ଏବଂ ପ୍ରଶାସନ ଭୂମିକା କେମିତିଆ କ'ଣ ରହୁଛି ଏବଂ ସାଧାରଣ ଲୋକଙ୍କର ବି କିଛି ଭୂମିକା ଅଛି ନା ନାହିଁ, ସବୁକୁ ନେଇ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି। ତେବେ ଆସନ୍ତୁ ଆରମ୍ଭ କରିବା ଡିବେଟ୍। ଏଥିପାଇଁ ଆଜି ଆମ ସହିତ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ ଅଛନ୍ତି, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ, ଏବଂ ଶ୍ରୀଯୁକ୍ତ ଶେଖ ନିଜାମୁଦ୍ଦିନ ଅଛନ୍ତି ଆମ ସହିତ, ବିଏମସି କର୍ପୋରେଟର। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଆରମ୍ଭ କରିବି। ଭୁବନେଶ୍ୱର ଯୋଉ ଚିତ୍ର ରହିଛି, ଆପଣ ବହୁତ ବର୍ଷା ଦିନରେ ଦେଖିଥିବେ, ମୋ ଠାରୁ ଭଲ ଭାବରେ ଆପଣଙ୍କର ଅଭିଜ୍ଞତା ଥିବେ, କିଛି କହିବା ପାଇଁ ଚାହିଁବେ? କେବେ ଏମିତି କିଛି ସମ୍ମୁଖୀନ ହେଇଛନ୍ତି କିଛି ପରିସ୍ଥିତିର ପାଣି ପାଇଁ?
ଏଇ ଯେତେବେଳେ ଜନସଂଖ୍ୟା ବଢ଼ିଯାଉଛି ଆଉ ଲୋକେ ଯେଉଁଠି ସେଠି ଘର କରିବାକୁ ଚାହୁଁଛନ୍ତି ଏବଂ ଆମ ଅଫିସରମାନେ ଯେଉଁମାନେ ସବୁ ଆ ଦେହରେ ହାତ ମିଳେଇକି ରହୁଛନ୍ତି ତାଙ୍କୁ ବି ହଁ କରିଦେଉଛନ୍ତି, ଧରୁନାହାନ୍ତି ଠିକ୍ ସମୟରେ। ଫଳରେ ପାଣି ଯିବା ରାସ୍ତାଟାକୁ ଏମାନେ ଅବରୋଧ କରିଦେଉଛନ୍ତି, ଯାଉନାହାନ୍ତି, ପାଣି ଯାଉନି। ଭୁବନେଶ୍ୱରଟା ଗୋଟେ ପାହାଡ଼ିଆ ଅଞ୍ଚଳ, ଏଠିକି ବନ୍ୟା ହେବା କଥା ନୁହେଁ। ଭୁବନେଶ୍ୱର ବନ୍ୟା ହେଉଛି, ଲୋକ ତ ହସୁଛନ୍ତି। ଭୁବନେଶ୍ୱର ତ ହସିବା, ଏ ତ ନାଳ ଗୁଡ଼ା ଭର୍ତ୍ତି ହେଇ ଚାଲିଛି। ପୁଣି ନାଳ ଗୁଡ଼ାକର ଯେଉଁ ହେବା କଥା, ତାପରେ ପଟା ପଡ଼ିବା କଥା, ତାପରେ ସ୍ଲାବ୍ ପଡ଼ିବା କଥା, ସେଟା ପଡ଼ୁନି। ଯିଏ କାମ କରୁଛନ୍ତି ତାଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେବା ଦରକାର, କେହି ଦେଖୁନାହାନ୍ତି। ଏ ବିଷୟରେ ତ ସାଧାରଣ ଭାବରେ ଆମେ କହିଲେ ଚାଲିଦେବା, ଯିଏ ମରିଗଲା ତାକୁ 2 ଲକ୍ଷ ଦେଇଦିଅ, ଲକ୍ଷ ଦେଇଦିଅ, ଏମିତି ଚାଲିଯାଉଛି, ଲୋକ ଭୁଲି ଯାଉଛନ୍ତି। ପ୍ରକୃତରେ ଲୋକଟି କାହିଁକି ମଲା ତାର କାରଣ ଖୋଜିବା ଦରକାର ଏବଂ ଯିଏ ସେଥିପାଇଁ ଦାୟୀ ତା ପ୍ରତି କ୍ରିୟାନୁଷ୍ଠାନ ହେବା କଥା। ଏଠି ଜନୈକ ସିଏ ସେକ୍ସନ୍ ଅଫିସର ଥିବେ କି ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିବେ, ତାଙ୍କ କାମ ହେଉଛି ସେଇଟା ଦେଖିବା କଥା। ଯଦି କେଉଁଠି କ'ଣ ହେଲା ସେ ଦେଖୁନାହାନ୍ତି, ତାଙ୍କୁ ପ୍ରକୃତରେ ଦାୟୀ କରାଯିବା ଉଚିତ। ମୋ ମତେ ତ ସେମିତି ଅଫିସରଙ୍କୁ ଆମେ ଗୋଟେ ମୃତ୍ୟୁର ଆବେଟର ଭଳିଆ ଯେମିତି ଧରିବା କଥା, ତାଙ୍କ ଯୋଗୁଁ ମରଣ ହେଲା, ସେମିତି ଆଉ ହେଉନି।
ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଦର୍ଶକ ବନ୍ଧୁ କହୁଛନ୍ତି ଯେ ନାହିଁ ନାହିଁରେ ଆମେ ଚାଲୁଛୁ ଏବଂ ଫଳସ୍ୱରୂପ ମୂଲ୍ୟବାନ ଜୀବନ ବି ଆମେ ହରଉଛୁ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଆଖିଦୃଶିଆ ପଦକ୍ଷେପ ନିଆଯାଉ ନାହିଁ, ଦାୟିତ୍ୱ ବଣ୍ଟନ ବି ଠିକ ସେ କରାଯାଇ ପାରୁନାହିଁ।
କେହି ଦାୟିତ୍ୱ ନେଉନାହାନ୍ତି କି ଦାୟିତ୍ୱ ବି ଦିଆଯାଉନି।
ଶ୍ରୀଯୁକ୍ତ ନିଜାମୁଦ୍ଦିନ ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ଜାଣିବା। ଭୁବନେଶ୍ୱର ବାସିନ୍ଦା ହିସାବରେ ପ୍ରଥମ ପ୍ରତିକ୍ରିୟା ଆପଣଙ୍କୁ ନେବି। ସ୍ଥିତି କେମିତିଆ ଦେଖୁଛନ୍ତି? ଟିକେ ବର୍ଷାରେ ଆପଣ କେବେ ହଇରାଣ ହେଇଛନ୍ତି ୱାଟର ଲଗିଂକୁ ନେଇ?
ନିଶ୍ଚିତ ଭାବରେ ଆମେ ତ ହଇରାଣ ହେଉଛୁ ପୂର୍ବ ଅପେକ୍ଷା। ଯେହେତୁ ବରିଷ୍ଠ ପ୍ରଶାସକ ଥିଲେ, ସାର୍ କହୁଥିଲେ ସହଦେବ ସାହୁ, ତାଙ୍କର ଅଭିଜ୍ଞତା ଅଛି ଏ ବିଷୟରେ। ଆମେ ବର୍ଷାରେ ଏବେ ଗୋଟେ ଜଳବାୟୁର ନିଶ୍ଚିତ ଭାବରେ ସାର୍ ଏକମତ ହେବେ ଯେ ଆମେ ପରିବର୍ତ୍ତନ ଘଟିଲା ପରି ମୁଁ ଦେଖୁଛି। ଯେଉଁ ନାଳରେ ମୁଁ କହୁଥିଲି 4 ନମ୍ବର ଡ୍ରେନ୍ ହଉ 10 ନମ୍ବର ଡ୍ରେନ୍ର ଦୁଇଟି ଯାକ ମଝିରେ ମୋ ଘର, ପିଲାବେଳଠୁ ମୁଁ ଦେଖି ଆସିଛି କେବେ ଏତେ କମ୍ ସମୟ ଭିତରେ ଏତେ ବର୍ଷା ହେଇ ଏତେ ପାଣି ଉପରକୁ ଉଠିବାର ମୁଁ କେବେ ଦେଖିନଥିଲି। ଏଇ ବର୍ଷ ସାଧାରଣତଃ ଭାବରେ ବହୁତ ଜୋରରେ ବର୍ଷା ହେଉଛି ଏବଂ କମ୍ ସମୟ ଭିତରେ ଡ୍ରେନ୍ ଉଛୁଳି ପଡ଼ୁଛି। ଏ ଯେଉଁ କାଲି ଯେଉଁ ମୃତ୍ୟୁ ଘଟଣା ହେଲା ତା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ମୁଁ ପ୍ରଥମରୁ କହିଛି, ବର୍ତ୍ତମାନ ବି କହୁଛି, ସଦାବେଳେ ବିଏମ୍ସି ଆମେ କହୁଛେ, ବିଏମ୍ସିର କ୍ଷମତା ଖୁବ୍ ସୀମିତ। ମୁଖ୍ୟ ଶାସନ ସଚିବ ସାର୍ ଥିଲେ, ଘଟଣା ହେଉଛି ଅନ୍ୟ ମ୍ୟୁନିସିପାଲିଟିରେ ଯେଉଁଠିକି କର୍ପୋରେସନ୍ ଥାଏ, ତାର ସମସ୍ତ PWD ହଉ, ସେଟା PWD drain ଥିଲା, ତାକୁ ତଦାରଖ କରିବା ତାଙ୍କର ଅଫିସରଙ୍କର ଦାୟିତ୍ୱ। ତାକୁ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବେ ବୋଲି ଆମେ ଆଶା କରୁଛୁ। ଯେହେତୁ ଏତେ ବଡ଼ ଗୋଟେ ଦୁର୍ଘଟଣା ହେଲା, ତାର ଅବହେଳା ନିଶ୍ଚିତ ଭାବରେ ଅଛି। ଯଦି ଗୋଟେ କାନ୍ଥଟେ ଭୁଷୁଡ଼ି ଯାଇଥିଲା, ତା ଦେହରେ ଏତେ ଜୋରରେ ପାଣି ଯାଉଛି, ତାକୁ ଘେରିକି ରଖି ସୁରକ୍ଷା ଦେବା ସେଠି ତାର ଦାୟିତ୍ୱ। କିନ୍ତୁ ଗୋଟେ ଅମ୍ବ୍ରେଲା ତଳେ ଯଦି ସବୁ ଜିନିଷ ନ ଆସିପାରିବ, ତାହେଲେ ଭୁବନେଶ୍ୱରଟା ଏଠି କିଏ ସ୍ମାର୍ଟ ସିଟିର ଗୋଟେ କାମ ହେଲା ବେଳକୁ ସେ ଖୋଲି ଦେଇ ଯାଉଛି, କିଏ ସେଠି ସ୍ୱେରେଜ ବାଲା ତାଙ୍କର ସେ ଅଲଗା ଚ୍ୟାନେଲରେ କାମ କଲେ, PWD ବାଲା ଗୋଟେ କାମ କରିଗଲେ, PHD ବାଲା କରିଗଲେ, BMC କାମ କଲେ। ଏହାଦ୍ୱାରା ଯେବେ ତାଳମେଳ ଆମ ଭିତରେ ନ ରହିବ, ତାହେଲେ ଏମିତି ଆମେ ଆଗାମୀ ଦିନରେ ୟାକୁ ଯତ୍ନବାନ ହେବାକୁ ପଡ଼ିବ ଯେ କେମିତି ତାଳମେଳ ହେଇକି କାର୍ଯ୍ୟକ୍ରମ ଆଗକୁ ଚାଲୁ।
ଠିକ ଅଛି ଶ୍ରୀଯୁକ୍ତ ନିଜାମୁଦ୍ଦିନ, ଏଇଠି ଆପଣ ଗୋଟେ ଜଟିଳ କଥାଟିଏ କହିଲେ, କିନ୍ତୁ ସାମାନ୍ୟ ଲୋକଟିଏ, ବୁଢାଟିଏ, ବୁଢୀଟିଏ ଆଜ୍ଞା ସେମାନେ ବୁଝନ୍ତି ନାହିଁ ଯେ କୋଉ ଡିପାର୍ଟମେଣ୍ଟ କୋଉ କାମ କରନ୍ତି। ଠିକ ଅଛି ଶ୍ରୀଯୁକ୍ତ ସାହୁ, ଏଇଠି ଗୋଟେ କଥା ଆମେ ଯଦି ଦେଖିବା ତ କୋଉଠି ରାସ୍ତାରେ ଚାଲି ହଉନାହିଁ, ତ କୋଉଠି ରାସ୍ତାରେ ରାତି ତମାମ ଲୋକ ରାତି କାଟୁଛନ୍ତି ଏଇଥିପାଇଁ କାରଣ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି।
ତାଙ୍କ ପାଇଁ ସମସ୍ତେ ଦରକାର।
କାରଣ କଣ, ଆପଣ କଣ କହିବା ପାଇଁ ଚାହିଁବେ, କୋଉ ସବୁ କାରଣ ପାଇଁ ମୁଖ୍ୟତଃ ଭୁବନେଶ୍ୱର ଏମିତିଆ ଦୁରାବସ୍ଥା?
ଚାରିଆଡ଼େ ପ୍ରଶାସନିକ ବିଶୃଙ୍ଖଳା ହେଇଛି। ଲୋକେ ସବୁ ଯାହାକୁ କୁହନ୍ତି ଲାଞ୍ଚ କିମ୍ବା ସେମିତି ପାଇକିରି ଯାହାକୁ ତାକୁ ଯେଉଁଠି ଯିଏ ଏନକ୍ରୋଚ୍ କରିଛି ତାକୁ ଛାଡ଼ି ଦେଉଛନ୍ତି। ଧରିବା କଥା। ଆମ ପ୍ରଶାସନିକ ବ୍ୟବସ୍ଥାରେ ବହୁତ ଅଛି, କଣ୍ଟ୍ରୋଲ ବ୍ୟବସ୍ଥା ବହୁତ ଅଛି ଦେଖିବାକୁ। ଯେମିତି RI ଦେଖିବା କଥା, ଏନକ୍ରୋଚମେଣ୍ଟ ସେ ରିପୋର୍ଟ କରିବ ତହସିଲକୁ। ସେମିତି ଆଙ୍କର ସବୁ ଅମିନ ଅଛନ୍ତି, ଆଙ୍କର ଯେଉଁ ଇଏ ଯେଉଁମାନେ ସବୁ ସେକ୍ସନ ଅଫିସର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଯେଉଁମାନେ ସବୁ କାମ କରୁଛନ୍ତି, ଯଦି ବିଲ୍ ପାସ୍ କରୁଛନ୍ତି ସେ ନର୍ଦ୍ଦମାର, ତାପରେ ସ୍ଲାବ୍ ନାହିଁ ବୋଲି ତା ବିଲ୍ କାହିଁ ପାସ୍ କରୁଛନ୍ତି? ବିଲ୍ ପାସ୍ କରିବା ଉଚିତ ନୁହେଁ, ସେ ପାସ୍ କରିଦେଉଛନ୍ତି। ଏମାନେ ଧରିବା କଥା କାହା ଯୋଗୁଁ ସେଠି ସ୍ଲାବ୍ଟା ନାହିଁ, ତା ପ୍ରତି ଆକ୍ସନ୍ ନିଆଯିବ, ଭବିଷ୍ୟତ ସମସ୍ତେ ଚେତେଇବେ। ଆକ୍ସନ୍ କାହା ଉପରେ ନିଆଯାଉନି, କାହାକୁ ଦାୟୀ କରାଯାଉନି। ଆଉ ସେସବୁକୁ ଅତି ବେଶୀ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡରୁ 30 ଟଙ୍କା ଦେଇଦେଲେ, ଭାବୁଛନ୍ତି ଆଗ ଯେମିତି ପ୍ରାୟଶ୍ଚିତ ହେଇଗଲା। ଏ ପାପ ବୋଲି ସ୍ୱୀକାର କରୁଛନ୍ତି, ପାପ ପାଇଁ କିଏ ଦାୟୀ ତାକୁ ଦେଖୁନାହାନ୍ତି। ସେ ଯେପର୍ଯ୍ୟନ୍ତ ଦାୟୀ ନ ଦେଖିବେ ଏମିତି ଘଟି ଚାଲିଥିବ କି କାହାକୁ ତ ଆକ୍ସନ୍ ନିଆହେଉନି ନା।
ଠିକ ଅଛି, ଠିକ ଅଛି, ଠିକ ଅଛି। କ୍ଷତିପୂରଣ ଗୋଟେ ସମାଧାନର ପନ୍ଥା କି? ଜୀବନ ଚାଲି ଯାଉଛି, ତାର ମୂଲ୍ୟ 2 ଲକ୍ଷ ନା 5 ଲକ୍ଷ?
ନାଇଁ, ଏଇଟା ତ କ୍ଷତିପୂରଣ ଦ୍ୱାରା ଆମେ ତାର ଭରଣ ପୋଷଣ, ତାର ଦୁଃଖଟା କରିଦେବୁ, ତାର କିଛି ନୁହେଁ, ପନ୍ଥା ନୁହେଁ। ମୁଖ୍ୟତଃ ମୁଁ ଯେଉଁ କଥାଟି କହିଲି, ବର୍ତ୍ତମାନ ଆମେ ସାର୍ କହୁଥିଲେ ଏଇ ସମସ୍ୟାଟା ଆଜିକାର ସମସ୍ୟା ନାହିଁ, ଏ 10-20 ବର୍ଷର ସମସ୍ୟା ନୁହେଁ। ଯେଉଁ ୱାଟର ଲଗିଂ କଥା ଆଜି ହେଇକି ଏତେ ଭୁବନେଶ୍ୱର ଗୋଟେ ଅସ୍ତବ୍ୟସ୍ତ ହେଲା ପରେ ଆମେ ଚାରିଆଡ଼େ ସମାଲୋଚିତ ହେଉଛି, BMC ହେଉଛି, ଆମେ ହେଲା ଭିତରେ ଏଇଟା ଆଜିର ସମସ୍ୟା ନୁହେଁ, ପୁରୁଣା କାଳରୁ ଗଡ଼ି ଆସିଥିବା ସମସ୍ୟାକୁ ଆଜି ଆମେ ଭୋଗ କରୁଛୁ। ସାର୍ ବି କହୁଛନ୍ତି, ମୁଁ ଏ ଷ୍ଟୁଡ଼ିଓରେ ପ୍ରଥମରୁ ଥରେ କହୁଥିଲି, ମୁଁ ବର୍ତ୍ତମାନ ସୁଦ୍ଧା ବି ଆମେ ଏମିତି 60 ଗୋଟି ପୁରୁଣା ଯେଉଁ ପ୍ଲାନ୍, ଯେଉଁ ନାଚ ମିଛ ସାର୍ କହୁଛନ୍ତି ନେଇ କରିଛନ୍ତି, ସେମିତି ଆମେ କିଛି ଡିଟେକ୍ଟ କରିଛୁ। 60ଟା ଏମିତି ବହୁତଳ ବିଶିଷ୍ଟ ପ୍ରାସାଦ ଅଛି ଯେଉଁମାନେ କି ୱାଟର ଚ୍ୟାନେଲ ଉପରେ ଘର କରିଛନ୍ତି ସେମାନେ। ତାକୁ ବର୍ତ୍ତମାନ ଆମର ପ୍ରତ୍ୟେକ ଡ୍ରେନ୍ ଉପରେ, ନ୍ୟାଚୁରାଲ ଡ୍ରେନ୍ ଉପରେ ଜଣେ OS ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କୁ 2-3 ଜଣ ଆମର କମିଶନର, ଆଡ଼ିସନାଲ କମିଶନର ତଦାରଖ କରିବାକୁ 3-3ଟା ଡ୍ରେନ୍ ଉପରେ ଜଣକୁ ଦିଆଯାଇଛି ସୁପର ଅଫିସର, ତାଙ୍କୁ OS ଅଫିସରଙ୍କୁ ଗାଇଡ଼ କରିବା ପାଇଁ। ଗୋଟେ ଗୋଟେ ଡ୍ରେନ୍ ପାଇଁ ଗୋଟେ RI, ଗୋଟେ ଅମିନ ତାଙ୍କୁ ଦିଆଯାଇଛି। ସେ ଏକଦମ ଟେଲ୍ ଏଣ୍ଡରୁ ନେଇକି ଲାଷ୍ଟରୁ ଫାଷ୍ଟ ଯାଏ ତାକୁ ଦେଖୁଛନ୍ତି ସେ କିଏ କେଉଁଠି ଏନକ୍ଲୋଜମେଣ୍ଟ ଅଛି। ତାକୁ ଆମେ ସବୁ ଦାୟିତ୍ୱ ବର୍ତ୍ତମାନ ନିଜେ ମୁଣ୍ଡେଇ ନେଇଛୁ BMC, ଯେହେତୁ BMC ଉପରେ ସମସ୍ତଙ୍କ ଲୋକଙ୍କର ଆଶା ଭରସା ଅଛି ବୋଲି ତାକୁ ବି ଶୋଧୁଛନ୍ତି।
ଠିକ ଅଛି, କିନ୍ତୁ ଡିଟେକ୍ସନ ହେଲା, ଠାବ କରିବା ହେଲା, ଦାୟିତ୍ୱ ଦେବା ହେଲା, ଏସବୁ ପୁରୁଣା କଥା ଆଜ୍ଞା, ବହି ପାଠ ଏସବୁ। 2 ବର୍ଷ ତଳେ ବି ସମାନ ଚିତ୍ର ଥିଲା, ଏବେ ବି ସମାନ ଚିତ୍ର, କାହିଁକି ଏସବୁ ଜିନିଷ?
କିନ୍ତୁ ବର୍ତ୍ତମାନ ପୁରା ଚିତ୍ର ବଦଳି ଯାଇଛି। ମୁଁ 2 ବର୍ଷ ତଳ କଥା କେବେ ହେଲେ ସମାନ ହେବନି। ଏବେ ଏକଦମ ପରିସ୍ଥିତି ବଡ଼ ସାଂଘାତିକ ଅଛି। ଆମେ ନିଜେ, ମୁଁ ଗୋଟେ ଲୋକ ପ୍ରଥମ ବର୍ଷାଠୁ ଆଜିକି 15 ଦିନ ହେଲା ମୁଁ ଡ୍ରେନ୍ ଭିତରେ ଅଛି, ମେୟର ମଧ୍ୟ ରହୁଛନ୍ତି ସାଇଟ୍ ଉପରେ। ପ୍ରତ୍ୟେକ ଲୋକଙ୍କୁ ଆମେ ଆଲର୍ଟ କରିଛୁ ଆମ ଲୋକଙ୍କୁ ନେଇକି ଯେ ଆମେ ସମସ୍ତେ ବର୍ତ୍ତମାନ କେମିତି ମୁକାବିଲା ୟାକୁ କରିବା। ଏଭିକ୍ସନଟା ମାସ୍ ଏଭିକ୍ସନ ଏବଂ ଚାଲିଛି। ଗୋଟେ ପଟରୁ ଆମେ ଆଗେ ଯେଉଁ ଅନଥରାଇଜ ଯେଉଁଟା କିଛି ସରକାରୀ ଜାଗାରେ ମାଡ଼ି ବସିକି ଅଛନ୍ତି, ସେ ବସ୍ତି ହଉ, ସେ କୌଣସି ଅନୁଷ୍ଠାନ ହଉ, କୌଣସି ସଂଘର ଘର ହଉ, ତାକୁ ଭାଙ୍ଗୁଛୁ ଆମେ। ଭାଙ୍ଗିଲା ଭିତରେ ଯେଉଁଟା କିଛି ଆମ ଉପରେ ବି, ସରକାରଙ୍କ ଉପରେ ବି ଗୋଟେ ନ୍ୟାୟାଳୟ ଅଛି। ଆଜି ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି। ଆମେ 2ଟା ବର୍ଷା ପରେ ଭୋଇନଗର ଗୋଟେ ବିରାଟ ଏରିଆ ଯେଉଁଠିକି ପ୍ରାୟ 5 କୋଟି ଟଙ୍କାର ଲୋକଙ୍କର ସମ୍ପତ୍ତି ନଷ୍ଟ ହେଲା, ସେତେବେଳେ 27 ଜଣ ହାଇକୋର୍ଟର ଷ୍ଟେ ରଖିଛନ୍ତି। ସମସ୍ତେ ବସିଲେ, ତା ଦେହରେ ଇଞ୍ଜିନିୟର ଅଛନ୍ତି, ଡକ୍ଟର ଅଛନ୍ତି, ବଡ଼ ବଡ଼ ଲୋକ ସମସ୍ତେ ଅଛନ୍ତି। ସବୁ ବସିଲେ, କହିଲେ କି ଆମର ଷ୍ଟେ ଥାଉ ପଛେ କି ଆପଣ ଗାଡ଼ି ଆଣନ୍ତୁ।
ଆମେ ନିଜେ ନିଜେ ହଟେଇବା, ତାପରେ ସରକାରଙ୍କ ସାଙ୍ଗେ ଲଢ଼େଇ କରିବା କି କୋର୍ଟରେ କି କଚେରୀ କ'ଣ ହେଉଛି। ଯଦି ଲୋକ ସଚେତନ ହେଇକି ଯେବେ ପାଣି ଯିବା ବାଟଟାକୁ ନ ଛାଡ଼ିବେ, ତାହେଲେ ଆମେ କେବେ ହେଲେ ଏହାର ପ୍ରୋବ୍ଲେମ ସଲ୍ଭ ହେବନି।
ଠିକ ଅଛି, ସେଇଟା ଗୋଟେ ଅଲଗା ପାର୍ଟ ହେଲା। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି 15 ଦିନ ଧରି ଯଦି ଆପଣ ନାଳି ପାଖରେ ଅଛନ୍ତି ଏବଂ ସ୍ଥିତି ଦେଖୁଛନ୍ତି, ଆପଣଙ୍କର ମେୟର ବି ଏ କାମରେ ନିୟୋଜିତ, ତାହେଲେ ଏବେ ବି ମ୍ୟାନ ହୋଲ ଖାଲି କାହିଁକି, ଏବେ ବି ନାଳ ଖୋଲା କାହିଁକି, ଏବେ ବି ଲୋକ ମରୁଛନ୍ତି କାହିଁକି? ବେସିକ ପ୍ରଶ୍ନ, ସିମ୍ପଲ ପ୍ରଶ୍ନ।
ସିମ୍ପଲ ପ୍ରଶ୍ନ ଦେଖନ୍ତୁ, ଗୋଟେ ଯଦି କେରଳ ଗୋଟେ ଏତେ ବଡ଼, ମାନେ ଆମେ ଦେଖିବା ଗୋଟେ ଶିକ୍ଷିତ ଉନ୍ନତ ରାଜ୍ୟ, ଶିକ୍ଷିତ ରାଜ୍ୟ, ସେଇଠି ବି ଲୋକ ଯେତେବେଳେ ଗୋଟେ କିଛି ପ୍ରାକୃତିକ ବିପର୍ଯ୍ୟୟ ବେଳକୁ ସମସ୍ତେ ଅସହାୟ ହେଇଯାଆନ୍ତି।
ଉନ୍ନତ ରାଜ୍ୟ, ଉନ୍ନତ।
ଆମର ଅଫିସର ଡେଲି, ଆମର ଆଇଏଏସ୍ ଅଫିସର ଅଛନ୍ତି କୃଷ୍ଣ କୁମାର, ସେ ଡେଲି ତାଙ୍କର ରାତିରେ ସେ ସମୀକ୍ଷା କରୁଛନ୍ତି, ରାତିରେ ସକାଳ 6ରୁ ଉଠି ସେ ବି ବୁଲୁଛନ୍ତି, ସମସ୍ତ ଅଫିସ ଲାଗିଛନ୍ତି। ଆମେ ମୁକାବିଲା କରିବା ପାଇଁ ଲାଗିଛୁ। ଏଇଟା ଏବେ ଦେଖନ୍ତୁ ସବୁ କିଛି କାମ ବି ଆମେ ଆରମ୍ଭ କରିଦେଇଛୁ, ଯେଉଁ କାମଟା ପାଇଁ ବି ଏସବୁ ହେଇପାରୁଛି। ରାସ୍ତା ଖୋଳା ହେଇଛି, କେଉଁଠି ଏର ସ୍ୱରେଜ କାମ ଚାଲିଛି, ସ୍ମାର୍ଟ ସିଟି ପାଇଁ ସେ କେବୁଲିଂ ଚାଲିଛି, ସ୍ୱରେଜ ଚାଲିଛି, ଏସବୁରେ ବି ୱାଟର ଲଗିଂ ବି ତା ଦ୍ୱାରା ହେଉଛି। କେଉଁଠି ଖାଲ ଖୋଳିକି ବି ପକେଇ ଦେଇଛନ୍ତି। ତା ଦେହରେ ସମସ୍ତଙ୍କ ଦାୟିତ୍ୱ, ଜନସାଧାରଣଙ୍କ ଯେତେ, ଅଫିସରଙ୍କ ଯେତେ, ଯେଉଁ ଲୋକ ପ୍ରତିନିଧି ମାନେ, ମୁଁ ତାଙ୍କୁ ବିଶେଷ ଭାବରେ, ମୁଁ ଗୋଟେ ଲୋକ ପ୍ରତିନିଧି ହିସାବରେ ମୋର ଡ୍ୟୁଟିଟାକୁ ଯେମିତି ମୁଁ କରୁଛି, ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି ସେ ଡ୍ୟୁଟିଟା କରିବା ଦରକାର। କେଉଁଠି ଯେବେ ଗୋଟେ ଖାଲ ରହିଲା କି କେଉଁଠି ଗୋଟେ ଓପନ୍ ଡ୍ରେନ୍ଟା ରହିଯାଇଛି, ତାକୁ ନିଜେ ତାକୁ ସେ ଦେଖିବା କଥା, ଅଫିସରମାନଙ୍କୁ ଡାକି କାମ କରାଇବା।
ଠିକ ଅଛି, ଲୋକଙ୍କର ଦାୟିତ୍ୱ ଅଛି। ଲୋକ ସେତେବେଳେ ବୋଧହୁଏ ସଚେତନ ହେବେ ଯେତେବେଳେ ଗୋଟେ ଆଦର୍ଶ ସେମାନେ ଦେଖିବା ବା ଅନୁପ୍ରାଣିତ ହେବେ କାହା ଦ୍ୱାରା। ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ଏଇଠି ଗୋଟେ କଥା, ନୟାପଲ୍ଲୀରେ ଯୋଉ ଦୃଶ୍ୟ ହେଲା, ଯୋଉ ଭିଡିଓ ଭାଇରାଲ ହେଲା, ଯୋଉ ଫଟୋଜ ଆସିଲା ସୋସିଆଲ ସାଇଟ୍ରେ, ଆପଣ ବି ଦେଖିଥିବେ ବହୁତ ଜାଗାରେ, କେବଳ ରାଜ୍ୟରେ ନୁହେଁ ରାଜ୍ୟ ବାହାରେ ବି ଆମେମାନେ ସମାଲୋଚିତ ହେଲେ। ତା ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଗଲା। ଏନକ୍ରୋଚମେଣ୍ଟ ଯୋଉଟା କି the biggest problem right now water ଲଗିଂକୁ ନେଇକରି, ସେଇ ଜିନିଷଟା ହେଲା କାହିଁକି ବିଳମ୍ବରେ, କାହିଁକି ଗୋଟେ ଖରାପ କହିଲା ପରେ ବା ସମାଲୋଚନା କଲା ପରେ ହିଁ ଏମିତି ତତ୍ପରତା ଦେଖିବାକୁ ମିଳୁଛି?
ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ ଗୋଟିଏ ସତ, ଯେମିତି ବର୍ଷା ଦିନ ଆସୁଛି, ତା ପୂର୍ବରୁ ମିଟିଂ ଫିଟିଂ ହୁଏ, ତାଙ୍କ ଭିତରେ କଥାବାର୍ତ୍ତା ହୁଏ କେମିତି ପ୍ରିଭେଣ୍ଟ କରିବା। ଯେମିତି ନାଳ ସଫା କର, ସଫା କଲାବେଳେ ତାର ଢାଙ୍କୁଣୀ ଢାଙ୍କୁଣୀ ଦିଅ, ସେ କାହିଁକି ଦେଖୁନାହାନ୍ତି? କେହି ଦେଖୁନାହାନ୍ତି ବୋଲି ଏମିତି ଅବସ୍ଥା ଘଟୁଛି। ଆମେ ସବୁ ଯାହା କରିବା କଥା, ପ୍ରତିଷେଧକ ପ୍ରତିରୋଧକ ବ୍ୟବସ୍ଥା କରିବା କଥା, ତାକୁ କରୁନୁ। କିଏ ଗୋଟେ ଗୋଡ଼ ଖସିଗଲା ପରେ ତାଙ୍କୁ ଆମକୁ ଧରା ପଡ଼ୁଛି, ହେ ଗୋଡ଼ ଖସିଗଲା ପରେ ଲୋକ ଦାୟୀ, କାହିଁ ଚାଲି ଶିଖିଲାନି। କିନ୍ତୁ ଫାଙ୍କା ରଖିଲେ ବୋଲି ତ ସେ ପଡ଼ିଲା। ସହରରେ ଏମିତି ସହର ନାହିଁ ଯେଉଁଟାକି ସ୍ମାର୍ଟ ସିଟି କହିବ, ଅଥଚ ତାର ନାଳ ନର୍ଦ୍ଦମା ଖୋଲା ଥିବ, କେମିତି ସ୍ମାର୍ଟ ଆଉ କୁହାହେଉଛି? ଯେଉଁଠି ଗୋଟେ ଚାହିଁଲା କ୍ଷଣି ଆମ ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଯାଇପାରିବନି, ସେ କେମିତି ସ୍ମାର୍ଟ ସିଟି ହେବ? ଯଦି ଯିବାକୁ ଘଣ୍ଟେ ଲାଗିବ ହସ୍ପିଟାଲ ପହଞ୍ଚିବାକୁ, ସେ କେମିତି ସ୍ମାର୍ଟ ସିଟି ହେବ? ଆମେ ସ୍ମାର୍ଟ ହେଇଛୁ କାହିଁକି ନା ଆମ ଲୋକମାନେ ସବୁ କମ୍ପ୍ୟୁଟର ବ୍ୟବହାର ବହୁତ କରୁଛନ୍ତି, ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ସେଇଥିରେ ଆମର ବହୁତ ମାର୍କ ଉଠିଯାଉଛି। ପ୍ରକୃତ କାମ ଦେଖିଲେ ଆମେ ସ୍ମାର୍ଟ ନୁହଁ।
ଠିକ ଅଛି, ଠିକ ଅଛି ସାହୁ, ଶ୍ରୀଯୁକ୍ତ ସାହୁ, କିନ୍ତୁ ଏଠି ଯୋଉ ଶ୍ରୀଯୁକ୍ତ ନିଜାମୁଦ୍ଦିନ ଗୋଟେ କଥା କହିଲେ, ତାର ବି ଗୋଟେ ଭ୍ୟାଲିଡ ପଏଣ୍ଟ ଅଛି।
ଆମେ କାମ କରିବାରେ ସ୍ମାର୍ଟ ନୁହଁ। ଆମେ
ଏନକ୍ରୋଚମେଣ୍ଟ ବା ଉଚ୍ଛେଦ କଥା ଯେତେବେଳେ ଆସୁଛି, ଏମିତିଆ ବି ବହୁତ ଜିନିଷ ଅଛି ଯୋଉମାନଙ୍କ
ଲୋକଙ୍କ ପ୍ରକୃତି ହେଲା ଖରାପ କାମ କରିବା। ଯଦି ମିଳୁଛି ମାଗଣା ନେଇଗଲେ, ତାକୁ ଅଟକାଇବା ପାଇଁ ତ ଆମେ ଦାୟୀ ନା, ଅଫିସରମାନେ ଦାୟୀ, ତାଙ୍କ ୱାର୍ଡ଼ ଯେଉଁମାନେ। ହଁ,
କୋଅପରେସନ ନାହିଁ, ବହୁତ ଜାଗାରେ କେସ୍ ଚାଲୁଛି, ତ ଗୋଟେ ଷ୍ଟେ ଅର୍ଡର ଆସିଯାଉଛି, ସେଇଟା ବି ତାଙ୍କୁ ଗୋଟେ ପ୍ରକାର ବାଧକ ସୃଷ୍ଟି ହଉଛି।
ନାଇଁ, ତା ଆଗରୁ ଷ୍ଟେ ଅର୍ଡ଼ର ଆସିକି ତ ହେଇଯାଉଛି, ଆମେ ଧରିଛୁ ଷ୍ଟେ କରୁଛୁ, ଯେତେବେଳେ କରୁଛନ୍ତି ସେ ସେତେବେଳେ ଅଟକଉନାହାନ୍ତି କାହିଁକି?
ଯୋଉଟା ହେଇଯାଇଛି, ଆମେ ବର୍ତ୍ତମାନ ସିଚୁଏସନ କଥା ଦେଖିବା।
ହେଇଯାଇ ଯେଉଁଟା ବର୍ତ୍ତମାନ ଏବେ ବି ଚାଲିଛି, ଏନକ୍ରୋଚ୍ କରୁଛନ୍ତି, ଦେଖୁନାହାନ୍ତି ଲୋକ କରୁଛନ୍ତି ଏବେ ଦେଖୁନାହାନ୍ତି। ଆମେ ଥିଲାବେଳେ ଆମ ଅଫିସରମାନେ ବି ଏନକ୍ରୋଚ୍ କରିବା ଲୋକ ଅଛନ୍ତି। ଇଏ ତ ଲୋକଙ୍କ ଆଦତରେ ପଡ଼ିଯାଇଛି ନା ଅଭ୍ୟାସ। ୟାଙ୍କୁ ଯେତେବେଳେ ଧରୁଛନ୍ତି ତାକୁ ଯଦି ଏକ୍ଜାମ୍ପଲାରୀ ଦୃଷ୍ଟାନ୍ତମୂଳକ ପନିସମେଣ୍ଟ ହୁଅନ୍ତା, ଆଉ ଅନ୍ୟମାନେ କରନ୍ତେନି। ଇଏ ତ ହେଉନାହିଁ। ଏବେ ସେ ଯାହା କହିଲେ, କ'ଣ କହିଲେ ଯେ ଲୋକେ ଏବେ ଆପେ ଆପେ କରିବେ, ମୋର କେସ୍ ଥିଲେ ବି ମୋ ଘର ଭାଙ୍ଗ। ଇଏ ଯେଉଁ ଅତି ବିପଦ ପଡ଼ିଲା ଭାଙ୍ଗ କରୁଛନ୍ତି, ତାପରେ ଦେଖିବେ ତ ବିପଦ ଚାଲିଯିବ, ପୁଣି ସେଇ କେସ୍ କରିବ।
ମାନେ ମୁହଁରେ ଆମେ ବଞ୍ଚୁଛେ ଏବଂ ରାଜଧାନୀ ବାସିନ୍ଦାଙ୍କ ଭିତରେ ଟିକେ ବୋଧହୁଏ ଅଧିକ ଦେଖିବାକୁ ମିଳୁଛି।
ଆମର
ଶ୍ରୀଯୁକ୍ତ ନିଜାମୁଦ୍ଦିନ, କାହିଁକି ଆଖି ଦୃଶ୍ୟ ପଦକ୍ଷେପ ନିଆଯାଉ ନାହିଁ? ଗୋଟେ ଏକ୍ସାମ୍ପଲ ଦେବି। ଏବେ ରିସେଣ୍ଟଲି ଗୋଟେ ଜାଗାରେ ଏନକ୍ରୋଚମେଣ୍ଟ ହେଲା, ଯୋଉଥିକି ବହୁତ ଲୋକ ଆସିଲେ ଯୋଉମାନେ କି ସ୍ଥାନୀୟ ବାସିନ୍ଦା ଥିଲେ ଏବଂ ଦାଦାଗିରି କଲେ ଏବଂ କହିଲେ ଯେ ଆମକୁ ସେମାନେ ନୋଟିସ ବି ଦିଆଯାଇନଥିଲା, କିନ୍ତୁ ଆମ ପାଖରେ ବି ଏମିତି ପ୍ରୁଫ୍ ଅଛି, ବାରମ୍ବାର ତାଙ୍କୁ ନୋଟିସ ଦିଆଯାଇଛି। କାହିଁକି ଏତେ ବେଖାତିର କାହିଁକି? ଯଦି ଆଗରୁ ଆପଣମାନେ ଏ ପଦକ୍ଷେପ ନେଇଥାନ୍ତେ, ଯଦି ଆଗରୁ ଏ ଡର ଥାନ୍ତା, ତାହେଲେ ବୋଧହୁଏ ଏମିତିଆ ସିଚୁଏସନ ଆସୁନଥାନ୍ତା, ସ୍ଥିତି ଏମିତିଆ ନଥାନ୍ତା।
ନିଶ୍ଚିତ ଭାବରେ ମୁଁ ଖାଲି ଗୋଟେ ପକ୍ଷକୁ କି ବିଏମସିକୁ ବଞ୍ଚେଇବା ପାଇଁ କହିବିନି, ଏଇଟା ଆମର ବିରାଟ ବଡ଼ ଭୁଲ ରହିଛି।
ବିଏମସି ମାନେ ବିଏମସି ନୁହେଁ, ମୁଁ ତାଙ୍କ କର୍ମଚାରୀ କଥା ପଡ଼ୁଛି। କର୍ମଚାରୀ କାହିଁକି ଆସୁନାହାନ୍ତି?
ନାଇଁ, ଠିକ ଅଛି, ସମସ୍ତଙ୍କର ଆମର ଏଇଟା ଗୋଟେ ବିରାଟ ବଡ଼ ଭୁଲ ଅଛି, ମୁଁ ସ୍ୱୀକାର କରିବି ନିଶ୍ଚିତ ଭାବରେ। ଏଇଟାକୁ ବହୁତ ଆଗରୁ ଆମକୁ କରିବାର ଥିଲା, ଯେଉଁଟାକୁ ବର୍ତ୍ତମାନ ଆମେ ଚେତୁଛୁ, କରିବାକୁ ଯାଉଛୁ। ଏଇଟାକୁ ବହୁ ବର୍ଷ ଆଗରୁ, ଏଇଟାକୁ ମାନେ ମୁଁ କହୁନି ଯେ 5 ବର୍ଷ ସବୁ, ଯେତେବେଳେ ମୂଳରୁ ଏମାନଙ୍କୁ ଯେତେବେଳେ ଯେଉଁ ଜବରଦଖଲକାରୀମାନଙ୍କୁ ନିଶ୍ଚିତ ଭାବରେ ୟାକୁ ଦମନ କରିବାର ଯେବେ ନ କରାଯାଏ, ଆମେ କୌଣସି ରକମ ଆମେ ଏଇ ଯେଉଁ ସ୍ମାର୍ଟ ସିଟି କି ଯାହା ବି କୁହନ୍ତୁ, ଡ୍ରେନ୍ ଉପରେ ହଉ କି ସେ ୟା ଉପରେ, ଆମେ ବର୍ତ୍ତମାନ ନିଶ୍ଚିତ ଭାବରେ ଉଚ୍ଚ ନ୍ୟାୟାଳୟ ହଉ ଯେଉଁଠିକି ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତ ହେଲୁଣୁ ଯେ ଆମକୁ କ୍ଷମତା ଦିଆଯାଉ।
ଏ ବର୍ଷ ନମଲେ ଆମେ ଚେତୁନୁ, ନମଲେ।
ଡ୍ରେନ୍ ଉପରେ ଗୋଟେ ଲୋକ କରିଥିବା ତାର ଷ୍ଟେ ହଉ କି ତାର କ'ଣ ହଉ କି ସେ ଯାହା ବି କରୁ କି 10 ତଲା କି 5 ତଲା କି ଯାହା ବି କରୁ କି ସେ ଆପାର୍ଟମେଣ୍ଟ କରୁ, ଆମେ ଉଚ୍ଛେଦ କରିବାକୁ ଆମକୁ ଯେହେତୁ ସେ ଯେତେବେଳେ ଯାଇଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ତ ପରେ ନିଆହେବ, ବର୍ତ୍ତମାନ ଆମକୁ ଦିଆଯାଉ କ୍ଷମତା ଆମେ ତାକୁ ଡିମୋଲିଶ କରିବା ପାଇଁ। ଏ ଚିନ୍ତାଧାରା ଆମେ ସମସ୍ତେ ବର୍ତ୍ତମାନ ୟାକୁ ମାଇଣ୍ଡ ମେକଅପ୍ କରିନେଇଛୁ, ଅଫିସରଠୁ ନେଇକି ସମସ୍ତେ। କାରଣ ଜନସାଧାରଣ ଯେପରି ଭାବରେ ଏଇ ସମୟ ଭିତରେ ହନ୍ତସନ୍ତ ହେଇଛନ୍ତି, ଯିଏ ଦେଖିଛି ସେ ଜାଣିଛି, ଆଉ ଯିଏ ବି ହଇରାଣ ହେଇଛନ୍ତି ସେମାନେ ଅଙ୍ଗଲିପ ହେଇଛନ୍ତି।
ଠିକ ଅଛି, କିନ୍ତୁ ଏବେ ଯୋଉ ନୂଆ ଘର ଆସୁଛି, ଯୋଉ ନୂଆ କୋଠା ତିଆରି ହେଉଛି, ସେଇଥିପାଇଁ କେମିତି ପରମିଶନ ଦିଆଯାଉଛି?
ଆମେ ତା ପାଇଁ ଦୁଃଖିତ
ସବୁ କ୍ରାଇଟେରିଆସ ଦେଖାଯାଉଛି ଯୋଉଟା ଆଗରୁ ଅଣଦେଖା କରାଯାଉଥିଲା। ଭୁଲ ହେଲା ଠିକ କଥା, କିନ୍ତୁ ସୁଧାରିବା ବି ଆମ ଦାୟିତ୍ୱ।
ନିଶ୍ଚିତ। ନାଇଁ, ବର୍ତ୍ତମାନ ଆମେ ସେଇଟାକୁ ଟିକିନିଖି ଭାବେ ଦେଖୁଛୁ। ଯୋଉଟା ବି ସର୍ବକ୍ଷମା ଆମର ଯେତେବେଳେ ବିଏମସି କି ଏ ସର୍ବକ୍ଷମାର ଜିନିଷଟି ଆଣିଥିଲେ ବିଡିଏ ବାଲା ଆମ କର୍ପୋରେସନରେ ପାସ୍ କରିବାକୁ, ଆମେ ସେତେବେଳେ 2 ଗୋଟି 3 ଗୋଟି ସର୍ତ୍ତ ରଖିଥିଲୁ ମାତ୍ର। ତମେ ଯଦି କାହାର ଭାଙ୍ଗି ନ ପାରୁଛ, ତା ଏରିଆ ଭିତରେ ସେ ଅଛି ଠିକ୍ ଅଛି, କିନ୍ତୁ ନାଳ ଉପରେ ନ୍ୟାଚୁରାଲ ଡ୍ରେନ୍ ଉପରେ ଯଦି 1 ଇଞ୍ଚ ସେ କରିଛି ତାର ଜାଗା ମାଡ଼ି ବସିକି, ତାକୁ ସର୍ବକ୍ଷମାରେ ଆମେ ଅନ୍ତର୍ଭୁକ୍ତ କରିବା ନାହିଁ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ବର୍ତ୍ତମାନ ସେଇଟାକୁ କଡ଼ାକଡ଼ି ଭାବରେ ଚଲେଇଛୁ ଏବଂ ଗୋଟେ ପଟୁ ବି ଏଭିକ୍ସନ ଆରମ୍ଭ କରିଛୁ ସବୁ 10 ଯାକ ଡ୍ରେନ୍ ଉପରେ ଏଭିକ୍ସନ ଆସ୍ତେ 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 ଯେଉଁମାନେ ବି ବସ୍ତି ବାସିନ୍ଦା ଗୋଟେ ସଦାବେଳେ ଅଭିଯୋଗ କଲେ ଯେ ଏମାନେ ସରକାର ବସ୍ତି ବାସିନ୍ଦାଙ୍କୁ ପ୍ରୋତ୍ସାହନ କରୁଛନ୍ତି, ସେ ବସ୍ତି ବାସିନ୍ଦାଙ୍କ ପାଇଁ ବି ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ହାତ ଟେକି ଦେଇଛୁ। ତାଙ୍କୁ ନେଇକି ଟ୍ରାନଜିଟ୍ ହାଉସରେ ତାଙ୍କୁ ବସଉଛୁ, ତାଙ୍କୁ 10,000 ଟଙ୍କା ତାଙ୍କୁ ଯାତାୟାତ ଖର୍ଚ୍ଚ ଦେଉଛୁ, ଡ୍ରେନ୍ ଚ୍ୟାନେଲରେ ରଖିବୁ ନାହିଁ। ଏଇଟା ଗୋଟେ ଆମେ ନୀତିଗତ ନିଷ୍ପତ୍ତି ନେଇଛୁ। ଏଥିରେ ସର୍ବସାଧାରଣ ଜନସାଧାରଣ ସମସ୍ତ ଭୁବନେଶ୍ୱର ଜନସାଧାରଣ ଯେବେ ସହଯୋଗ ନ ରହିବ, ଏ କାର୍ଯ୍ୟକ୍ରମରେ ଆମେ କେବେ ହେଲେ ସଫଳ ହେଇପାରିବା ନାହିଁ। ସମସ୍ତଙ୍କର ସହଯୋଗ ଦରକାର।
ନୋ ଟଲରେନ୍ସ ଯଦି ଏଇ ପଲିସି ଆପ୍ଲାଏ କରାଯାଇ ପାରନ୍ତା, ତାହେଲେ ହୁଏତ ଆଗାମୀ ଦିନରେ ଆମକୁ ଲାଭ ମିଳିପାରନ୍ତା।
ସେଇଟା ଠିକ୍ ବାକ୍ୟ, ନୋ ଟଲରାନ୍ସ, ଜିରୋ ଟଲରାନ୍ସ ହେଉଛି।
ଠିକ ଅଛି, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଏଇଠି ଗୋଟେ ବଡ଼ କଥା ଆସୁଛି। ଆମେ ତ ତଳିଆ ଅଞ୍ଚଳ କଥା ଦୃଶ୍ୟ ଦେଖୁଛୁ, କେମିତି ଲୋକଙ୍କ ଘରେ ପାଣି ଜମୁଛି, କିନ୍ତୁ ଆପଣ କେବେ ଦେଖିଥିବେ ଯେ ବର୍ଷା ଦିନରେ ଯୋଉ ଜାଗାରେ ଉଚ୍ଚ ଜାଗା ବି ଅଛି, ରାସ୍ତା ଉପରେ ପାଣି। ଏଇଥିପାଇଁ ଏଇ ଜିନିଷ ମୁଖ୍ୟ ସମସ୍ୟା ଏଇଟା ଯେ ବଡ଼ ବଡ଼ ଆପାର୍ଟମେଣ୍ଟ ଯୋଉଗୁଡ଼ା ଅଛି, ତା ଦେହରୁ ପାଣି ଖସି ଆସୁଛି।
ଯେଉଁମାନେ ନାଇଁ କେବଳ ବଡ଼ ବଡ଼ ଆପାର୍ଟମେଣ୍ଟ, ରାସ୍ତା ଯେତେବେଳେ ତିଆରି କରାଯାଏ ତମେ ଡ୍ରେନ୍ ଥାଏ ଦୁଇ କଡ଼ରେ, ଇଏ କେମିତି ପାସ୍ କରୁଛନ୍ତି? ରାସ୍ତାର ଖର୍ଚ୍ଚ କେମିତି ପାସ୍ କରୁଛନ୍ତି? ଏମାନେ ତ ବିଲ୍ ପାସ୍ କରୁଛନ୍ତି ନା, ଦେଖୁନାହାନ୍ତି ଡ୍ରେନ୍ ନାହିଁ? ଡ୍ରେନ୍ ନଥାଇ କେଉଁଠି ରାସ୍ତା ହୁଏ? ମଝିଟା ଉଚ୍ଚ ହେବ, ଦୁଇ କଡ଼ ଖାଲ ହେବ। କ'ଣ ଦେଖନ୍ତୁ, କୌଣସି ଜାଗାରେ ହେଉନି। ଏ ଇଞ୍ଜିନିୟରମାନଙ୍କୁ କିଏ ଧରୁନାହାନ୍ତି, ସେ ତଳବାଲା ଉପରବାଲା ସବୁ ମିଶି ଯାଉଛନ୍ତି। ଏମିତି ହେଲା ବେଳକୁ
କାହିଁକି ଅସୁବିଧା କୋଉଠି ରହୁଛି?
ମୁଁ ମୂଳରୁ କହିଛି ଅସୁବିଧାଟା ରହୁଛି ଯେହେତୁ ଗୋଟେ ଅମ୍ବ୍ରେଲା ତଳେ ନାହିଁ। ମୁଁ ବର୍ତ୍ତମାନ ବି ସାର୍ ମୁଖ୍ୟ ଶାସନ ସଚିବ ରହି ଆସିଛନ୍ତି, ମୁଁ ସେଇ କହୁଛି, ସେ ଜାଣିଥିବେ ବିଭିନ୍ନ ଜାଗାରେ ବିଭିନ୍ନ ଇଏରେ ସବୁ ଗୋଟେ ଅମ୍ବ୍ରେଲା ତଳେ କାମଟି ହୁଏ। ଏଇଠି କାହାକୁ ଧରିଲା ବେଳେ ଏଇଟା PWD drain, ଇଏ ତାକୁ ସେ କହିଲା ଏଇଟା ଇରିଗେସନ ବାଲାଙ୍କର, ଏଇଟା
ନା, ଏଇଟା ବି କାହା ଦାୟିତ୍ୱ? ଏଇଟା ଦୋଷ ଖସା ଖୁସି ନୁହେଁ କି ଗୋଟେ ପ୍ରକାର ସେଇଟା ପ୍ରଶାସନର ବିଫଳତା?
ଆମେ ବର୍ତ୍ତମାନ ସେଇଟାକୁ ଆମେ ଗୋଟେ ଅମ୍ବ୍ରେଲା ତଳେ ଆଣିବାକୁ ଚେଷ୍ଟା ଏଇ ବର୍ଷା ପୂର୍ବରୁ ବି କରିଛୁ, ଆଗରୁ ବି କରିଥିଲୁ, ଏବଂ ଏବେ ଆଣିବାକୁ ଟୋଟାଲ PWDଟାକୁ ଆମେ ଅଣ୍ଡର ସେ କାମ କରୁଛନ୍ତି କରନ୍ତୁ, କିନ୍ତୁ ଉତ୍ତରଦାୟୀ ରହିବେ ବିଏମସି କମିଶନର ପାଖରେ, ସେମାନେ ବିଏମସି ମେୟର ପାଖରେ, ସେ ୱାର୍ଡ କର୍ପୋରେଟର ତା ଏରିଆରେ ସେମାନେ ଉତ୍ତରଦାୟୀ ରହିବେ ଯେ ସେଠି ଯେଉଁ କାର୍ଯ୍ୟ କରୁଛନ୍ତି ସେମାନେ ଠିକ୍ କରୁଛନ୍ତି ନା ନାହିଁ, ସେଇଟା ଦେଖିବାକୁ ନିଶ୍ଚିତ ଭାବରେ ସେମାନେ ଉତ୍ତରଦାୟୀ ନେବେ। ତାଙ୍କୁ ବି ଡକା ହେଉଛି, ଏବେ ଆମେ ଟେବୁଲରେ ବସଉଛୁ, ତାଙ୍କୁ ବସେଇକି ତାଙ୍କୁ ତାଗିଦ କରାହେଉଛି ଏ କାର୍ଯ୍ୟକ୍ରମ କରିବା ପାଇଁ।
ରାସ୍ତା ତିଆରି ହେଲେ ମାପ କରାଯାଏ। ସବୁଠୁ ବେଶୀ କେହି 15 ବର୍ଷ, 50 ବର୍ଷ, 100 ବର୍ଷ ଭିତରେ ସବୁଠୁ ବେଶୀ ବର୍ଷା କେବେ ହେଇଛି ତାର ମାପ ନେଇ ସେ ଅନୁଯାୟୀ ଢାଲୁ କରାଯାଏ, ସେ ନାଳ ଦିଆଯାଏ। କୌଣସି ନାଳ ରାସ୍ତା କଡ଼ ନାଳରେ ବର୍ଷା ସମୟ ଦେଖିବେ ଆପଣ, ଦେଖନ୍ତୁ ମିଡ଼ିଆ ଯାଇକି, ପାଣି ଯାଏନି ନାଳ ବାଟେ, ଉଛୁଳିଲା ପରେ ଯାଇକି ନାଳକୁ ଯିବ।
ଠିକ ଅଛି, ଠିକ ଅଛି।
ନାଳ
ଆମେ ଯଦି ସ୍ମାର୍ଟ ସିଟି କ୍ରାଇଟେରିଆ କଥା ଦେଖିବା ଶ୍ରୀଯୁକ୍ତ ନିଜାମୁଦ୍ଦିନ, ତାହେଲେ ଗୋଟେ ବଡ଼ କ୍ରାଇଟେରିଆ ତାର ହେଉଛି ୱାଟର ମ୍ୟାନେଜମେଣ୍ଟ, ଜଳ ପରିଚାଳନା, କେମିତି ଭାବରେ ଜଳ ଆସିବ ଏବଂ କେମିତି ଭାବରେ ନିଷ୍କାସନ ହେବ, କେମିତି ଭାବରେ ସଂରକ୍ଷଣ ହେବ, ତାକୁ ନେଇ ଆପଣଙ୍କ ଲଙ୍ଗ ଟର୍ମରେ କ'ଣ ଭିଜନ ରହିଛି ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବେ? ଏବେ ତ କିଛି ନାହିଁ।
ଆମର ଏବେ ତ ଆମେ ନାଇଁ ଯାହା ବି ଅଛି, ମୁଁ as a finance committee chairman ମୋର ବି କିଛି ଭୂମିକା ରହୁଛି ଭୁବନେଶ୍ୱର ସାରା।
ତାଙ୍କ ହାତରେ ନଥିବ, ଆହୁରି ଉପରକୁ ଯିବାକୁ ପଡ଼ିବ। ହଉ, ଆଚ୍ଛା,
ଆମେ ବର୍ତ୍ତମାନ ଦେଖୁଛୁ ଆସନ୍ତା ବର୍ଷ ଆମର ତ ସମୟକାଳ ସରି ଆସିଲାଣି, କିନ୍ତୁ କିଛି ଯେଉଁ ପୂର୍ବ ଆସିବେ ଆମ ପରବର୍ତ୍ତୀ ପିଢ଼ି, ଆମେ ଦେଖିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଯେଉଁ ଡ୍ରେନ୍ ଯେଉଁ କାପାସିଟିର ଥିଲା 20 ଫୁଟ, 7 ଫୁଟ, 15 ଫୁଟ ମେନ୍ ଡ୍ରେନ୍ ଗୁଡ଼ା, ତାକୁ ଆମେ ବଢ଼େଇବା ପାଇଁ ଚେଷ୍ଟା ବର୍ତ୍ତମାନ ମାଇଣ୍ଡ ମେକଅପ୍ କରିଛୁ, ତାକୁ ଚଉଡ଼ା କରିବା ପାଇଁ। 40,000 ଲୋକଙ୍କୁ ନେଇ ଭୁବନେଶ୍ୱରଟି ତିଆରି ହେବ ବୋଲି ଜାଣିଛନ୍ତି, ମୁଖ୍ୟ ପ୍ରଶାସକ ଥିଲେ ସାର୍ ଏଠି ଜାଣିଛନ୍ତି ଭଲ ଭାବରେ। ଏବେ ଆସିକି 15 ଲକ୍ଷ ଉପରେ ଟପିଲେଣି। ଖାଇଲେ ପିଇଲେ ଫ୍ଲୋଟିଂ ପପୁଲେସନ୍ ବହୁତ ଜୋରରେ ବଢ଼ିଛି ଭୁବନେଶ୍ୱର ଭିତରେ, ତାକୁ ଫ୍ଲୋଟିଂକୁ ମିଶାଇଲା ବେଳକୁ 20 ଲକ୍ଷ ଲୋକ ୟା ଭିତରେ ରହିଲେଣି।
ବହୁତ ଜୋର
ଡ୍ରେନ୍ର କାପାସିଟି ଆମେ ବଢ଼େଇବୁ, ଯଦି ସରକାରଙ୍କୁ ସୁପାରିଶ କରିବୁ, ସରକାରଙ୍କୁ ପ୍ରସ୍ତାବ ପଠାଇବୁ, କର୍ପୋରେସନରେ ଆମେ ପାସ୍ କରିବୁ। ଲୋକଙ୍କର ମୁଖ୍ୟ ସମସ୍ୟା ହେଉଛି ସେ ଲୋକ ଯେଉଁ ସ୍ଥିତିବାନ ଜମି ମୋର, ସେ ହାଇକୋର୍ଟକୁ ଯିବ, ସୁପ୍ରିମକୋର୍ଟ ଯିବ, ବହୁତ ରକମ ଯେଉଁ ଲେନ୍ଦି ପ୍ରୋସେସ୍ ହେଉଛି। ଜାଗା ବଦଳରେ ତାଙ୍କୁ ଅନ୍ୟ ଜାଗା ମାନଙ୍କରେ ଯେଉଁ ଜିନିଷଟି କରାଯାଉଛି ଲ୍ୟାଣ୍ଡ ବ୍ୟାଙ୍କ କରି, ଏ ଯେଉଁ ଗରିବ ଲୋକଟି ବହୁତ ପରିଶ୍ରମ କରି ଗୋଟେ ଚାକିରି, ଛୋଟିଆ ଚାକିରିଟି କରିଥିଲା, ଘର କରିଛି, ତାର ଡ୍ରେନ୍ରେ ଚାଲିଯାଉଛି ଘର, ତାର ଜାଗାଟି ତାକୁ ଅନ୍ୟ ଲୋକକୁ ଯଦି ଆମେ ଦେଇଦେଉଛୁ, ତାକୁ ଜାଗା ନେଇକି ଲଟେରୀ ପ୍ଲଟ୍ରେ କରିକି ତାକୁ ଲଟେରୀ ଗୋଟେ ଘର ଦେଇଦେଉଛୁ, ଏ ଲୋକଟି କେମିତି ଘର ପାଉ, ସେ ଜାଗା ପାଉ। ଇଏ ଯଦି ସମସ୍ୟାଟି ଦୂର ହେବ, ଲୋକମାନେ ନିଶ୍ଚିତ ଭାବେ ସହଯୋଗ କରିବେ। ଏଇଟା ସରକାରଙ୍କୁ ଏ ପ୍ରସ୍ତାବ ଯିବ, ଜାଗା ବଦଳରେ ଜାଗା ଦିଆଯାଉ। ଅଧିକାଂଶ ଜାଗାରେ ଲୋକମାନେ ରାଜି ହେଉନାହାନ୍ତି, କୋର୍ଟକୁ ଯାଉଛନ୍ତି ଯେ ଆମ ଜାଗା ନାହିଁ, କୋଉଠି ଛାଡ଼ିକି ଯିବୁ, ଆମ କୋର୍ଟ କଚେରୀକି ଯାଉଛନ୍ତି।
ଠିକ ଅଛି, ଅନେକ ଯୋଜନା ଅଛି, କେତେ କାର୍ଯ୍ୟକାରିତା ହଉଛି ତା ଉପରେ ହିଁ ବର୍ତ୍ତମାନ ନଜର ରହିଛି। ଠିକ ଅଛି, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଗତକାଲି ଯୋଉ ବୈଠକ ବସିଥିଲା ତା ଦେହରେ ଯାହା ନିଷ୍ପତ୍ତି ନିଆଯାଇଛି, ଯେହେତୁ ଆଗକୁ ଆହୁରି ବର୍ଷା ହେବ ବୋଲି ପ୍ରେଡିକ୍ଟ କରାଯାଉଛି, ଆଜ୍ଞା ବିଏମସି ଯାହା କହୁଛି ଯେ 52ଟି ପମ୍ପ ମହଜୁଦ ରଖାଯାଇଛି, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ସବୁ ଡିପାର୍ଟମେଣ୍ଟରୁ ଲୋକମାନଙ୍କୁ ଜଣ ଜଣଙ୍କୁ ପ୍ରତିନିଧି ଭାବରେ ନିଆଯାଇଛି ଏବଂ ସେମାନେ ବି ଇମିଡିଏଟ୍ କେମିତିଆ କାର୍ଯ୍ୟକାରୀ ହେଇପାରିବ ବିଭିନ୍ନ ପ୍ରକାର ଯୋଜନା ସେ ନେଇ କାମ କରିବେ।
ଆଜି 2 ଦିନ ଭିତରେ ତ ହେବ।
ଲାଗୁଛି ସ୍ଥିତିରେ ସୁଧାର ଆସିବ ଏବଂ ଯୋଉ ଚିତ୍ର ପ୍ରତିଦିନ ଗଣମାଧ୍ୟମରେ ଦେଖୁଛନ୍ତି ସେଟା ଦିଶିବନି।
ଇଏ ଯେଉଁ ଆଶାତୀତ ଭାବରେ ଯେଉଁ ବର୍ଷାଟା ହୁଏ, ଏକାଥରେ ଯଦି 100 ବାଲ୍ଟି ପଡ଼ୁଥିବ, ଏ ପମ୍ପଟା 2 ବାଲ୍ଟି ନେବ, 98 ବାଲ୍ଟି ତ ରହିଯିବ ନା। ଇଏ ଏତେ ଏତେ 80 ମାନେ ଯାହା କୁହନ୍ତି କ୍ଲାଉଡ଼ ବଷ୍ଟ, ବାଦଲ ଫାଟିବା ସାଙ୍ଗକୁ ଆମ ମେସିନ୍ କାମ କରିବ ନାହିଁ।
ହୁଁ
ୟା ପାଇଁ ସେ ଯେଉଁ ଆପଣ ଯେଉଁଟା ପ୍ରଥମେ ଉଠେଇଲେ, ନିଷ୍କାସନ ପ୍ରଣାଳୀ ଯଦି ନଥିବ, ସେ ନିଷ୍କାସନ ତ ଉଛୁଳିକି ଆସିବ, ନିଷ୍କାସନ ବିଲକୁଲ ନାହିଁ ନା, ରାସ୍ତାକୁ ପାଣି ଆସିଯାଉଛି, ଲୋକ ତା ଭାସି ଯାଉଛନ୍ତି। ତେଣୁ ପମ୍ପ କଲେ କ'ଣ, ପମ୍ପଟା ଉଦ୍ବୃତ୍ତ ପାଣି ନେଇଗଲେ ସାରିପାରିବନି, ତଳ ପାଣି ନେବ କେତେବେଳେ?
ହୁଁ
ଆଉ ପମ୍ପ କେତେ ପମ୍ପ ବସେଇବେ?
ହୁଁ
ସେ ଯେତିକି ପ୍ରେସିପିଟେସନ୍ ହେଉଛି, ଯେତିକି ବର୍ଷା ହେଉଛି, ସେତିକି ପରିମାଣ ଟାଣିବା ପାଇଁ କେତେ ପମ୍ପ ଦରକାର? ଏବଂ ପମ୍ପ ନେଇ କେଉଁଠି ପକେଇବେ? ତ ଏଇ ପାଖରେ ଆଉ ଗୋଟେ ପଡ଼ିବ ନା, ଏ ତ ଏକାଥରେ ଯାଇ ସମୁଦ୍ର କି ଦୂରକୁ ପଳଉନି। ତେଣୁ ଆମେ ଖାଲି ବିପଦଟା ଘୁଞ୍ଚଉଛୁ, ବିପଦକୁ ମାନେ ବିପଦକୁ ଟାଳି ପାରୁନୁ, କାରଣ ଘୁଞ୍ଚେଇ ଘୁଞ୍ଚେଇ ଯାଉଛୁ। ଏଠୁ ପମ୍ପ କରିଦେବୁ, ସେଠି ଯାଇ ପାଣି ପଡ଼ିବ। ସେ ପମ୍ପ ବି ହେବ, ବର୍ଷା ବେଳେ ପମ୍ପ ହୁଏ ନାହିଁ।
ମାନେ ସ୍ଥାୟୀ ପ୍ରତିକାର ପାଇଁ ଆମେ ଦେଖୁନୁ।
ଆପଣ ଦେଖିଲେ ଛୁଆଟା ତାପରେ ପମ୍ପ ଯିବ, ସେ ଯେଉଁ ଗ୍ୟାପ୍ ଭିତରେ ପାଣି ବହୁତ ଜୋରେ ହେବ ନା।
ଠିକ ଅଛି ଶ୍ରୀଯୁକ୍ତ ବଡ଼ କଥା ହଉଛି ଯେ ଯୋଉଠି ଆଜ୍ଞା ପାଣିଟା ଯୋଉଠି ଅଟକି ଯାଉଛି, ମୂଳ ପ୍ରଶ୍ନ ହଉଛି ଯୋଉ ଆବର୍ଜନା ଲୋକ ଫୋପାଡୁଛନ୍ତି ତାଙ୍କ ଭିତରେ ସଚେତନତା ନାହିଁ, ନିଜ ନାଳ ନିଜେ ସଫା କରୁନାହାନ୍ତି, ବିଏମସି ଦୋଷ ଦେଲେ କଣ ହବ?
ତା ପ୍ରିଭେଣ୍ଟିଭ୍ ଷ୍ଟେପ୍ ଆପଣ ଯେଉଁ ପ୍ରଥମେ କହିଲେ, ପ୍ରିଭେଣ୍ଟିଭ୍ ଷ୍ଟେପ୍ ନିଆଯାଉ।
ଘର ଭିତରେ ଯଦି ପାଣି ଅଛି କଣ ତାଙ୍କୁ କହିବେ ଆପଣ?
ସେଇଟା ଆମେ ଭୁବନେଶ୍ୱରରେ ସମସ୍ତେ ସଭ୍ୟ ରହିଲେ, ସବୁ ଚାକିରିଆ ଲୋକ ସବୁ ସଭ୍ୟ। ମୁଁ ତ କହିବି ବଡ଼ ଦୁଃଖର ବିଷୟ, ଏଇ ଜିନିଷଟାକୁ କେହି ଆମେ ପାଳନ କରୁନାହେଁ।
ଚାକିରି ଲୋକମାନେ ପରାଙ୍ଗ ଭୋଜି ସବୁ କୁଆଡ଼େ ସବୁ।
ଆମର ଏଇଟା ଏ 2 ଦିନ ତଳେ ବର୍ଷା ଯେଉଁ ଲାଷ୍ଟ ବଡ଼ ବର୍ଷାଟା ହେଲା, ଆମେ ଦୌଡ଼ି ଗଲୁ, ଗୋଟେ ଡ୍ରେନ୍ ନମ୍ବର 10ଟା ଉଛୁଳିଗଲା।
ହୁଁ
ଆମେ ସାଙ୍ଗେ ସାଙ୍ଗେ ଗଲାବେଳକୁ ପାଇପ୍ର PHDର ପାଇପ୍ 2ଟା ଲାଇନ୍ ଯାଇଛି, ତା ଦେହରେ ଗଦି ତକିଆ ଯେତେ ରକମ ଜିନିଷ ଅଛି ସେଟା ପୁରା ଫୁଲ ହେଇଯାଇଛି।
ହଁ,
ସେ ଓଭର 10 ନମ୍ବର ଡ୍ରେନ୍ଟା ଉଛୁଳିଗଲା। ସାଙ୍ଗେ ସାଙ୍ଗେ ଆମେ ତାକୁ କରିପାରିବାନି, ଲୋକ ପଠେଇ ବର୍ଷା ଟିକେ ଛାଡ଼ିଲା ପରେ
ଛାଙ୍କିବା ପାଇଁ ଫେର ଯନ୍ତ୍ରପାତି ଦରକାର, ଖାଲି ପମ୍ପ ତ ନୁହେଁ, ଛାଙ୍କିବା ଦରକାର
ହୁଁ
ତାକୁ କଢ଼ା ହେଲା। ଏଇଟା ତ ଗୋଟେ ସମସ୍ୟା ଅଛି, ୟାକୁ ଲୋକ ସଚେତନ ହେବା ଦରକାର। ମୁଁ ବି ସମସ୍ତଙ୍କୁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ ଯେ ସଚେତନ ହୁଅନ୍ତୁ।
ମାଧ୍ୟମରେ
ହୁଁ
ଆପଣ ମୋ ସାଙ୍ଗରେ ଏବେ ଯିବେ, ଏବେ ଡିସିଲ୍ଟିଂ ଗୋଟେ ଆମେ କରୁଛୁ, DCP ଅଫିସଠୁ ଗୋଟେ ଡ୍ରେନ୍ଟା ବାଣୀବିହାର ଭିତରୁ ନେଇକି ଆସିଲୁ, ପୁରା ଆଚାର୍ଯ୍ୟ ବିହାର ଯାଏ। ତା ଭିତରେ ଯେଉଁ ଜିନିଷ ବାହାରୁଛି ଆପଣମାନେ କେବେ ବିଶ୍ୱାସ ବି କରିପାରିବେ ନାହିଁ।
ଯେ ଲୋକ ସେମିତି ଜିନିଷ ଫୋପଡ଼ା,
ସବୁ ଜିନିଷ ଯେତେକ ବ୍ୟବହାର ଜିନିଷ ସବୁ ତା ଭିତରକୁ ଅଛି, ସବୁ ମାନେ
ହୁଁ
ତା ଡ୍ରେନ୍ଟା ଗୋଟେ
ଆଚ୍ଛା, ଯେତିକି
ସବୁ ଜିନିଷ
ଆବର୍ଜନା ସ୍ଥଳ ହେଇଗଲା।
ଶକ୍ତି, ଠିକ ଅଛି, ଯେତିକି ଶକ୍ତି ଆମ ପାଖରେ ଥିବା କଥା, ଆମେ ମ୍ୟାନ ପାୱାର କଥା କୁହନ୍ତୁ, ଉପକରଣ କଥା କୁହନ୍ତୁ, ଆମ ପାଖରେ ମହଜୁଦ ଅଛି ତ?
ନିଶ୍ଚିତ ଭାବରେ ଅଛି। ଆମ ସାଙ୍ଗରେ ଫାୟାର ବ୍ରିଗେଡ୍ ବାଲାଙ୍କୁ ବି ଆମେ ଯୋଗ କରିଛୁ, ତାଙ୍କର ବି 50-60 ପମ୍ପ ସେଟ୍ ସେମାନେ ବି ରଖିଛନ୍ତି, ଆମର 51ଟା ଅଛି। ପମ୍ପ ସେଟ୍ ଦ୍ୱାରା ସମସ୍ୟାର ସମାଧାନ ହେଇଯିବନି। ଭୁବନେଶ୍ୱର ଏମିତି ଗୋଟେ ସହର, ସାର୍ କହୁଥିଲେ, ଯେଉଁଠି ବର୍ଷା ପାଣି ହେଲା ମାନେ ସାଙ୍ଗେ ସାଙ୍ଗେ ପଳେଇବା କଥା। ଆଜି ବି ଅଛି 80% ଜାଗାରେ କି 90% ଜାଗାରେ ବର୍ଷା ହେଲେ ସାଙ୍ଗେ ସାଙ୍ଗେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେଇଯାଉଛି, ସଫା ହେଇଯାଉଛି।
ହୁଁ
ମୁଖ୍ୟ ସମସ୍ୟା ଗୋଟେ କହୁଥିଲେ, ଯେଉଁଟାକୁ ଆମେ ସଜାଡ଼ିବାକୁ ଚେଷ୍ଟା କରୁଛୁ, ରାସ୍ତା ଉପରେ ପାଣି ଡ୍ରେନ୍ ଅଛି, ଡ୍ରେନ୍ର ଠିକ୍ରେ ଗ୍ରେଡ଼ିଏଣ୍ଟ ନାହିଁ, ରାସ୍ତା ଉପରେ ରହୁଛି, ସେଟାକୁ ସଜାଡ଼ିବାକୁ ଚେଷ୍ଟା
ଡ୍ରେନ୍ ପାଣି ଯାଉନି, ରାସ୍ତା ଉପରେ ପାଣି ଯାଉଛି।
ଠିକ ଅଛି।
କରୁଛୁ।
ଆଉ ଗୋଟେ ବଡ ଦିଗ ଆମେ ଯଦି ଦେଖିବା, ଯାହା ବି ଯୋଜନାର ବାସ୍ତବ ରୂପାୟନ କଥା ଯଦି ଦେଖିବା, ବିଭାଗ ବିଭାଗ ଭିତରେ ସମନ୍ୱୟ ନିହାତି ଦରକାର। ଶ୍ରୀଯୁକ୍ତ ସାହୁ, ଆମେ ଯଦି ଦେଖିବା ପୂର୍ତ୍ତ ବିଭାଗ କଥା ଦେଖନ୍ତୁ, ଜନସ୍ୱାସ୍ଥ୍ୟ ବିଭାଗ ହଉ, ବିଦ୍ୟୁତ ବିଭାଗ ହଉ, ଅଗ୍ନିଶମ ବିଭାଗ ହଉ, ଫର that matter ଜଳସମ୍ପଦ ବିଭାଗ ହଉ ଆଉ ବିଏମସି, ଏଇ ଭିତରେ ଯୋଉ ସମନ୍ୱୟ ରହିବା କଥା, କାହିଁ ସେଇ ଜିନିଷଟା ଏତେ ଲାଗିଲାନି ଯେତେବେଳେ ଆମେ ସୋସିଆଲ ମିଡିଆରେ ସମାଲୋଚିତ ହେଲେ, ଆରୋପ ପ୍ରତ୍ୟାରୋପ ଷ୍ଟାର୍ଟ ହେଇଗଲା?
ଦୋଷ କିଛି ଗୋଟେ ତ୍ରୁଟି ଘଟିଲେ ସମସ୍ତେ ଚାହାନ୍ତି ଆଉ ଜଣଙ୍କୁ ଦୋଷ ତଟିବାକୁ। ସେତିକି ଗୋଟେ ସମନ୍ୱୟ ଦରକାର, ଯେଉଁଟା ଆପଣ କହିଲେ ସମନ୍ୱୟ, ଜଣେ ହାୟର ଅଫିସର କିମ୍ବା ହାୟର ଅଧିକାରୀ କିମ୍ବା ଜଣେ ମନ୍ତ୍ରୀସ୍ତରୀୟ ଲୋକ ଯିଏକି ତାଙ୍କୁ ଟାଣିକି ଘୋଷାରିକି ଦେଖେଇବା କଥା ତୋର ଦାୟୀ ବୋଲି। କେହି ଜଣେ କହୁନି କିଏ ଦାୟୀ ବୋଲି, ସମସ୍ତେ ୟା ତା ଦୋଷ ଦେଲା ପରେ କେହି ମାନୁନାହାନ୍ତି, କେହି। ତାପରେ ଜଣେ କେନ୍ଦ୍ରୀଭୂତ ପାୱାରର ଗୋଟେ ଉପରିସ୍ଥ କର୍ମଚାରୀ ଦରକାର, ଯିଏକି ସମସ୍ତେ ଧରିପାରିବ। ଏଇଠି ମେୟର ହୁଅନ୍ତୁ କିମ୍ବା କମିଶନର ହୁଅନ୍ତୁ, ତାଙ୍କୁ ଦେଇଦେବା କଥା, ତୁ ସେ କରିବେ, କିଏ ପିନ୍ ପଏଣ୍ଟ କରିବେ କିଏ ଦାୟୀ, ଆକ୍ସନ୍ ନିଆଯାଉ। ତାହେଲେ ଦେଖିବେ ଡରିବେ ଲୋକ, କାମ କରିବେ। କେହି ଡରୁନାହାନ୍ତି ଆଜିକାଲି, ସବୁ କାମ କରି ଚାଲିଛନ୍ତି, ତାଙ୍କ କାହା ଉପରେ ଆକ୍ସନ୍ ନିଆଯାଉନି।
ସେମ୍ କଥା, ଦାୟିତ୍ୱ ବଣ୍ଟନ କାହିଁକି ହେଇପାରୁନି? ରେସ୍ପନ୍ସିବିଲିଟି କାହିଁ ଫିକ୍ସ କରାଯାଉ ନାହିଁ?
ନାଇଁ, ବର୍ତ୍ତମାନ ଆମର ଯାହା ମ୍ୟାନ୍ ପାୱାର ଅଛି ବିଡିଓର ମିଶେଇକି ଆମେ ଚଲେଇଛୁ।
ଦାୟୀ କାହିଁ କରାଯାଉନି?
ତା ଦେହରେ ବି ଆଙ୍କୁ ଅଫିସର୍ସ ମାନଙ୍କୁ ଅନ୍ୟ ଡିପାର୍ଟମେଣ୍ଟର ୟା ଦେହରେ ଆମେ ସବୁ ନେଇଛୁ। PWD ହଉ, ଏସବୁ ଯେଉଁ ଜିନିଷ ଥିଲେ ବାହାରେ ଏମାନଙ୍କୁ ଆମେ ନେଇକି ବର୍ତ୍ତମାନ ସମୟରେ ଆମେ ଏମିତି ଟେମ୍ପରାରୀ ଗୋଟେ ଚଲେଇଛୁ। କିନ୍ତୁ ଆଗାମୀ ଦିନରେ ସମସ୍ତଙ୍କୁ ନାଇଁ, ବର୍ତ୍ତମାନ
ଆପଣ ଟେମ୍ପରାରୀ ଆଉ କେତେ ଦିନ ଚଲେଇବେ? ଲୋକଙ୍କର ଜୀବନ ଯାଉଥିବ, ନାଳି ପାଣିରେ ଆମେ ରହୁଥିବା, ଘର ଭିତରେ ପାଣି ଭାସୁଥିବ, ଆଉ କେତେ ଦିନ?
ନାଇଁ, ଆମେ ଏଟାକୁ ପରମାନେଣ୍ଟଲି ଆମକୁ କରିବାକୁ ପଡ଼ିବ। ତାଙ୍କୁ ଉତ୍ତରଦାୟୀ ହେବାକୁ ପଡ଼ିବ ଆମ ପାଖରେ, ନହେଲେ ଲୋକ ତ ଆମକୁ ପଚାରିବେ।
ଗୋଟେ ବିପର୍ଯ୍ୟୟ ଶାଖା ରଖିବାକୁ ପଡ଼ିବ। ଆପଣ ଏମିତି ଟାଉନ୍ ସଂଖ୍ୟା ଏତେ ବଢ଼ି ଚାଲିଛି, ଲୋକ ସଂଖ୍ୟା ମାନୁନାହାନ୍ତି। ପ୍ରିଭେଣ୍ଟିଭ୍ ହେବ, ବର୍ଷା ପୂର୍ବରୁ ଏଗୁଡ଼ା ହେବ, ବର୍ଷା ହେଲେ କ'ଣ ହେବ, ବର୍ଷା ପରେ କ'ଣ ହେବ, ଏମିତି ଗୋଟେ ବିପର୍ଯ୍ୟୟ ପରିଚାଳନା କମିଟି ବିଏମ୍ସି ରହିବା ଦରକାର ଏବଂ ତା ପାଇଁ ଯିଏ ରହିବ ସର୍ବୋଚ୍ଚ କର୍ତ୍ତା, ତାର ଆକ୍ସନ୍ ନେବାର ଶକ୍ତି ଥିବା ଦରକାର ଯେ ମାନୁନି, ନହେଲେ ତାକୁ ମାନିବେନି କି
ଠିକ ଅଛି, ଆପଣ ଭିଜନଟା କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ? ଅଭିଜ୍ଞତା ଦୃଷ୍ଟିକୋଣରୁ କଣ କହିବେ? ଆମର କଣ ସମସ୍ୟା ଅଛି? ଭୁଲ ମାନିବା, ଆଗକୁ କେମିତି ବଢିବା?
ଆମେ? ହଁ, ନାଇଁ, ବିଏମ୍ସି ତ ନିଜେ କହୁଛନ୍ତି ଯାହା ଭୁଲ ହେଇଯାଇଛି ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ।
ହଁ, ଆଗକୁ କେମିତି ବଢିବା?
ସେ ଥରେ ଜଣେ ଭୁଲ ମାନିଲା ମାନେ ସେ ସୁଧାରିବ, ଏଇଟା ଭାବି ନେବା କଥା ଯେ ମାନେନି ସେ ସୁଧାରେନି।
ନାଇଁ, ଠିକ ଅଛି, ଆପଣ ପରାମର୍ଶ କଣ ରହିବ ମୁଁ ସେଇଆ ଜାଣିବା ପାଇଁ ଚାହେଁ।
ତେଣୁ ନାଇଁ, ସେମାନେ ବର୍ତ୍ତମାନ ଗୋଟେ ଆଡହକ୍ ବ୍ୟବସ୍ଥା କରିଛନ୍ତି, ତାକୁ ରେଗୁଲାର ବ୍ୟବସ୍ଥା କରିବା ଦରକାର। ବର୍ଷା ଦିନ ପୂର୍ବରୁ କ'ଣ କରିବେ ତା ସେ ଗୋଟେ ସେଲ୍ ରହିବା କଥା, ପ୍ରକୋଷ୍ଠ, ଯେଉଁକି ତାକୁ କହିବା କଥା ଏଇ ଜାଗାରେ ଏଇଟା ଭଲନେବୁଲ୍ ପଏଣ୍ଟ ଭୁବନେଶ୍ୱର ଟାଉନ୍ ଭିତରେ, ଏଇଟା ଦେଖ, ଏଇ ଯେଉଁ ଏଇ ଏରିଆରେ ଲୋକ ବେଶୀ ଖସି ପଡ଼ୁଛନ୍ତି, ଏଇ ଏରିଆରେ ନାହିଁ ସ୍ଲାବ୍, ଏଗୁଡ଼ା ସବୁ ଦେଖିବା କଥା। ସେଇଗୁଡ଼ା ଯଦି ହେଇଯିବ ପରମାନେଣ୍ଟ ବେସିସ୍ରେ ରହିବାକୁ ପଡ଼ିବ। କାହିଁକିନା ଆପଣ ଏବେ ଯଦି 12 ଲକ୍ଷ ଲୋକ ଜନଗଣନା ଅଛନ୍ତି, ନେକ୍ସଟକୁ ହେଇଯିବ 18 ଲକ୍ଷ, 16 ଲକ୍ଷ, ଜାଗା ତ ସେତିକି ନା। ତେଣୁ ଲୋକଙ୍କର ଡିଫେକେସନ୍ ଯେଉଁଟା ଆବର୍ଜନା ଛାଡ଼ିବା, ପାଣି ଛାଡ଼ିବା, ଏରିଆ ସମାନ ଥିବାରୁ ବେଶୀ ବେଶୀ ଚାଲିବ। ତେଣୁ ବିପଦ ବଢ଼ି ଚାଲିବ, ସେ ବିପଦ ବଢ଼ି ଚାଲିବ, ଭିତ୍ତିଭୂମି ଉପରେ ସେତେ ପ୍ରେସର।
ମାନେ ଯେତିକି ଲୋକ ବଢିବେ ସେତିକି ଲୋକ ଭୋଗିବେ ଯଦି ସ୍ଥିତିରେ ପରିବର୍ତ୍ତନ ନ ଆସିଲା ତାହେଲେ। ଶ୍ରୀଯୁକ୍ତ ନିଜାମୁଦ୍ଦିନ, ଏଇଠି ଆମେ ଦେଖିବା, ଆପଣ କହୁଛନ୍ତି ବହୁତ କିଛି ଭିଜନ ରଖାଯାଇଛି, ବହୁତ କିଛି କରାଯାଉଛି, କିନ୍ତୁ ବଡ କଥା ହଉଛି ଯଦି ପ୍ରତିକ୍ରିୟା ଦେଖିବା, 2 ବର୍ଷ ତଳେ କିଶନ କୁମାର ଯୋଉ ପ୍ରତିକ୍ରିୟା ରଖିଥିଲେ, ତାଙ୍କର କହିଥିଲେ ଯେ 10ଟି ପ୍ରାକୃତିକ ନାଳର ପୁନରୁଦ୍ଧାର କରାଯିବ, ଇଞ୍ଜିନିୟର ହୁଅନ୍ତୁ, ଅଫିସର ହୁଅନ୍ତୁ, ଏମାନଙ୍କୁ ସବୁ ଯୁଦ୍ଧକାଳୀନ ଭିତରେ ମୁତୟନ କରାଯିବ ଏବଂ ସବୁ ତନ୍ନ ତନ୍ନ ଯାଞ୍ଚ ହେବ। ସେଇ ଜୋନ୍ ୱାଇଜ ଡିଭିଜନ ହେଇଥିଲା, ସେଇ ବିଭିନ୍ନ ପ୍ରକାର ଅଞ୍ଚଳ କଥା ଆସିଥିଲା, ସମ୍ବେଦନଶୀଳ ଚିହ୍ନଟ କରାଯାଇଥିଲା। କାହିଁକି ଏଥର ବି ସମାନ କଥା, ଗତକାଲି ବି ସମାନ କଥା କହିଛନ୍ତି। ବାସ୍ତବ ଚିତ୍ରଟା ଆପଣ କେମିତି ଦେଖୁଛନ୍ତି ଏବଂ ସ୍ଥାୟୀ ସମାଧାନ ହବ ଏଇ ମଞ୍ଚରେ ଆଜି ଲୋକଙ୍କୁ ପ୍ରତିଶ୍ରୁତି ଦେବେ ଆପଣ?
ଆମେ ନିଶ୍ଚିତ ଭାବରେ ସ୍ଥାୟୀ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ତା ପାଇଁ 2 ବର୍ଷ ସମୟ ରଖିଛୁ। ଚଳିତ ବର୍ଷ ଏଇ ଯେଉଁ ଏଭିକ୍ସନଟି ଆରମ୍ଭ ହେଇଛି ଯେ ବର୍ଷା ପରେ ପରେ ଆମେ ଚେତିଲା ପରେ ଖୋଲାଖୋଲି ଭାବରେ କହୁଛି ଯେ ଆମେ ମାସ୍ ଏଭିକ୍ସନ କରିବୁ। ଏଠି ପ୍ରିୟାପ୍ରୀତି ତୋଷଣ ନାହିଁ କି କିଛି ନାହିଁ। ତାପରେ ଆଉ ଗୋଟେ ଭିଜନଟେ ରଖିଛନ୍ତି, କିଶନ କୁମାର ବି ଜାଣିଛନ୍ତି, ଆମେ କଥାବାର୍ତ୍ତା ହେଇଛୁ। କିଛି ୱାଟର ରିଜର୍ଭ, ଯେମିତି ଗୋଟେ ନିକୋ ପାର୍କ ତାକୁ ଗୋଟେ ବଡ଼ ମାସ୍ ଆକାରରେ ଆମେ କରିବୁ।
ପୋଖରୀ ଜଳାଶୟ ତିଆରି କରିବାକୁ।
ଯୋଉଠି ଯୋଉଠି ଆମର ପ୍ରାକୃତିକ ନାଳ ଅଛି, ସେଠି କିଛି ଖାଲି କରିକି, ସେ ଜାଗା ଖାଲି କରିକି ଗୋଟେ ଗୋଟେ ଆଡ଼ି ବନ୍ଧ ଯାହାକୁ କହୁଛି, ଛୋଟ ଛୋଟ ବନ୍ଧ କରିକି ପାଣି ସେଠି ରିଜର୍ଭର। ବର୍ଷା ଖୁବ୍ ଜୋର ଆସିଲା।
ଠିକ ଅଛି, ଆଉ ବରଦାସ୍ତ କରାଯିବ ନାହିଁ। ଭୁବନେଶ୍ୱରରେ ବଞ୍ଚିବାକୁ ହେଲେ ସଂଗ୍ରାମ କରିବା ପାଇଁ ହେବ ଏବଂ ଆମର ଦାୟିତ୍ୱ କଣ ଆମକୁ ବୁଝିବା ପାଇଁ ହେବ ଏବଂ ପରିଚ୍ଛନ୍ନତା ଆମକୁ ଅବଲମ୍ବନ କରିବା ପାଇଁ ପଡିବ ଏବଂ କିଭଳି ଭାବରେ ପାଣି ଠିକ ଭାବରେ ନିଷ୍କାସନ ହେଇପାରିବ ତା ଉପରେ ବି ଆମକୁ ଧ୍ୟାନ ଦେବା ପାଇଁ ପଡିବ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଥିଲେ ଶ୍ରୀଯୁକ୍ତ ସହଦେବ ସାହୁ ଥିଲେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଏବଂ ଶ୍ରୀଯୁକ୍ତ ଶେଖ ନିଜାମୁଦ୍ଦିନ ଥିଲେ ଆମ ସହିତ ବିଏମସି କର୍ପୋରେଟର। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।